ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debraj Life Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା, ଯିବା ଟିକେ ଡିହପୁର। ମାନେ ଡିହପୁରରେ ପ୍ରତିବର୍ଷ ତାଙ୍କର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ବାର୍ଷିକ ଯେଉଁ ସତ୍ସଙ୍ଗ ଅଧିବେଶନ ପାଳନ କରନ୍ତି, ଯେଉଁ ବାର୍ଷିକ ସତ୍ସଙ୍ଗ ଅଧିବେଶନ ଏଇ ବର୍ଷ ମଧ୍ୟ କରିଛନ୍ତି ଆଉ ପୁରା ଧୁମଧାମରେ ହେଇଥିଲା ଆଉ ବହୁତ ସୁନ୍ଦର ବି ହେଇଥିଲା ଡିହପୁର ସତ୍ସଙ୍ଗ କେନ୍ଦ୍ରରେ। ଆଉ କେମିତି ସେଟା ସେମାନେ ଭାଇମାନେ ପାଳନ କଲେ ଆଉ ସେଠି ଯେଉଁ ଆସିଥିଲେ ଆମର ଭାଇମାନେ, କେତେ ସୁନ୍ଦର ଯେଉଁ ସନ୍ଧ୍ୟାବେଳେ ଯେଉଁ ସତ୍ସଙ୍ଗ ହେଲା, ସେ ସତ୍ସଙ୍ଗରେ କେତେ ସୁନ୍ଦର ଭାଇମାନଙ୍କର ଯେଉଁ ଯାଜନ, ଏ ଯାଜନଟା ଯେଉଁ ସାଧାରଣ ସଭାରେ ଆଜିର ବ୍ଲଗ୍ରେ ଆମେ ଟିକେ ଦେଖିବା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୁଁ ତ ଜାଣିନି। ନିଶ୍ଚୟ ଯେଉଁମାନଙ୍କୁ ଭଲ ଲାଗୁଥିବ ବି ନିଶ୍ଚୟ କମେଣ୍ଟ କରି ଜଣେଇବେ ଆଉ କ'ଣ କଲେ ଭଲ ହେଇପାରିବ ବି ଜଣେଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜିର ବ୍ଲଗ୍ରେ ଆମେ ଦେଖିବା ଡିହପୁରରେ ବାର୍ଷିକ ସତ୍ସଙ୍ଗ ଅଧିବେଶନରେ ସାଧାରଣ ସଭା। ଆସନ୍ତୁ।
ଆଲି ପିଲା ଛୁଆ ଗୁଡ଼ିକ ବିକଳାଙ୍ଗ କ'ଣ ପାଇଁ ହେଲେ? ଯେତେ ଚେଷ୍ଟା କଲେ ବି ମୁଁ ପିଲାକୁ ମୋ ମୋବାଇଲରୁ ଆଭଏଡ଼ କରିପାରୁନି। ଯେତେ ଚେଷ୍ଟା କଲେ ବି ମୁଁ କାହିଁକି ମୋ ପିଲାଙ୍କୁ ମୁଁ ଟିକେ ଭଲ କଥା କହିଲେ ବି ସେ ଶୁଣେନା, ଆଭଏଡ଼ କରିଯାଉଛି। ଯେ ଛୋଟବେଳୁ ଏଇ ଯେ ସନ୍ତାନ ଚର୍ଯ୍ୟାଟା ମୁଁ ମୋର ହାତରେ ହିଁ କରେଇଥିଲି, ପାଳିଥିଲି, ପୋଷିଥିଲି, ତା ରିଟର୍ଣ୍ଣଟା ଯେ ଏହା ପାଉଛି ମଣିଷ ଭୁଲି ଯାଇଛି। ଛୋଟବେଳେ ଏଇଠି ବାଘ ଆସିଲା, ଭାଲୁ ଆସିଲା, ମିଛ କହିକି ଭଣ୍ଡେଇକି ପିଲାଙ୍କୁ ଖାଇବାକୁ ଦେଇଛି। ଛୋଟବେଳେ ପିଲାଙ୍କୁ ଶିଖେଇଛି ଯେ ବାବା, ଯେ ଘରେ କେହି ଖୋଜିଲେ କହିଦେ ମୁଁ ନାହିଁ। ଛୋଟବେଳେ ଏଇଟା ଶିଖେଇଛି ପିଲାଙ୍କୁ ଯେ ଅନ୍ୟଠାରୁ ଯେ ଯେତେ ଠକିକି ଆଣିପାରେ ସେ ଜଗତରେ ସେତେ ଚାଲାକ, ସେତେ ବୁଦ୍ଧିମାନ। ଏ ଜ୍ଞାନଟା ମୁଁ ପିଲାଙ୍କୁ ଦେଇଛି, ତାକୁ ସେଭଳିଆ ଟ୍ରେନ୍ କରିଛି। ଏଇ ଯେତେବେଳେ ପରିଣତ ବୟସ, ଯେତେବେଳେ ସେଇ ପିଲାଟି ଏଇଭଳି ଆଚରଣ କରେ, ମୁଁ ସେତେବେଳେ ମୋର ଭାଗ୍ୟକୁ ନିନ୍ଦୁଛି ଯେ କହୁଛି ଭାଗ୍ୟଟା ଖରାପ। କିଛି ଦେଖିଲିନି, ବିବାହ କରିଦେଲି। କେଉଁ ଜାତି କ'ଣ କେଉଁ ବର୍ଣ୍ଣ କିଛି ଆଉ ଦେଖିଲିନି। ବିବାହ କରିସାରିଲା ପରେ ଦେଖିଲି ଯେତେବେଳେ ଏଇ ଡିଷ୍ଟର୍ବାନ୍ସଟା ହେଲା, ସେତେବେଳେ ଭାବୁଛି ଶଳା ଭାଗ୍ୟ ତ ଖରାପ, କ'ଣ କରିବା, ମୋ ଭାଗ୍ୟରେ ହିଁ ଲେଖା ଅଛି। କିନ୍ତୁ ଏଇ ଜିନିଷଟା ମୁଁ ଭୁଲି ଯାଉଛି ଯେ ଭାଗ୍ୟଟା ମୁଁ ମୋ ନିଜ ହାତରେ ଲେଖିଛି। ଆଉ ଏ ଭାଗ୍ୟକୁ ବଦଳାଇବା, ଏ ଭାଗ୍ୟରେ ଥିବା କର୍ମଫଳକୁ ନିୟନ୍ତ୍ରଣ କରିବା ଗୁରୁ ଗ୍ରହଣ ବ୍ୟତୀତ, ସତ୍ସଙ୍ଗ ବ୍ୟତୀତ। ଭାଇ କହୁଥିଲେ ଯେ ବୀଜ ମନ୍ତ୍ରର କଥା, ଠାକୁରଙ୍କ ଦୀକ୍ଷାର କଥା। ବିଶ୍ୱାସ କରନ୍ତୁ, ଆପଣ ହଜାର ସତ୍ କଥା କୁହନ୍ତୁ, ହଜାର ଯାହା କରନ୍ତୁ, ଯେ ପର୍ଯ୍ୟନ୍ତ ମଣିଷ ଜୀବନ ଭିତରେ ଏଇ ଟର୍ଣ୍ଣିଂ ପଏଣ୍ଟ ନ ଆସିଛି, ଗୁରୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ମଣିଷ ଶତ ଚେଷ୍ଟା କଲେ ମଧ୍ୟ ନିଜକୁ ପରିବର୍ତ୍ତନ କରିପାରିବ ନାହିଁ। ଆପଣ ଯେତେ ଯାହା କରନ୍ତୁ, କାରଣ ବିଧିର ଶାସନ ବହୁତ କଠୋର। ଠାକୁରଙ୍କ ଦୀକ୍ଷାର ବହୁତ ପ୍ରୟୋଜନ ଅଛି। ଯେ ଆଜି ଆମମାନଙ୍କ ଅବସ୍ଥାଟା ଯାହା ଦେଖନ୍ତୁ, ଆମର ବ୍ୟକ୍ତିଗତ ଚଳନ, ଆମର ପାରିବାରିକ ଦାମ୍ପତ୍ୟ ଜୀବନ ଚଳନ, ରାଷ୍ଟ୍ର ଜୀବନ, ଆମର ଦେଶର ଭାଗ୍ୟର ଅବସ୍ଥାଟା ଯାହା, ଆମେ ଯେଉଁ ଭିତରେ ଦେଇକି ଗତି କରୁଛେ, ଆଜି ସଂହତି ନାହିଁ, ଆଜି ସଂହତି ନାହିଁ। ଆଜି ପରନନ୍ଦ ପରଚିଚ୍ଛା ଭିତରେ ଆମେ ଗୋଟେ କେମିତି ପ୍ଲେଜର ନେଉଛେ। ତ ୟାର ବ୍ୟାକଗ୍ରାଉଣ୍ଡରେ ଆମର କ'ଣ ଖରାପଟା ହେଉଛି ଯେ ଆର ବ୍ୟାକଗ୍ରାଉଣ୍ଡରେ ମୋର ଭାଗ୍ୟଟା କ'ଣ ତିଆରି ହେଇଯାଉଛି, ଏ ଜ୍ଞାନ ନାହିଁ। ଯେ ଆଜି ଆମେ ଯାହାଟା କରୁଛେ, ଯେଉଁ ପରିସ୍ଥିତିରେ ଆଜି ଅଛେ, ଯେ ଆ ପାଇଁ ମୋର ଅତୀତରେ କରିଥିବା କର୍ମଫଳଟା ହିଁ ଦାୟୀ। ଆଉ ଯଦି ମୁଁ ଭବିଷ୍ୟତ ଜୀବନଟା ଭଲ ଚାହୁଁଛି, ଆନନ୍ଦ ସୁଖ ଚାହୁଁଛି, ଯେ ମୋର ବର୍ତ୍ତମାନର କ୍ରିୟମାଣ କର୍ମଟାକୁ ମୋତେ ସୁଧାରିବାକୁ ପଡ଼ିବ, ଠିକ୍ କରି ଚାଲିବାକୁ ପଡ଼ିବ। ଏ ଜ୍ଞାନଟା ଆଜି ଆମ ମନ ଭିତରେ ହଜିଯାଇଛି। ଏ ବୁଦ୍ଧି, ଏ ଜ୍ଞାନ ଆମ ଭିତରେ ନାହିଁ, ଯେଉଁଥିପାଇଁକା ଯେ ଭବିଷ୍ୟତ ଜୀବନଟା ମଧ୍ୟ ଏଇ ରକମର ହେବ ଯେଉଁଟା ବର୍ତ୍ତମାନ ଚାଲିଛି। ତେଣୁ ଠାକୁରଙ୍କର ଦୀକ୍ଷା ନେଇକି ଯେ ତାଙ୍କ ଅନୁଶାସନଟା ଯେ ମାନି ଚାଲିଛି, ମାନେ ବିନା ଆପତ୍ତିରେ, ବିନା ଅଜୋରରେ ସେ ରକ୍ଷା ପାଇ ଚାଲିଛି। ଗୋଟେ ଘଟଣା ମନେ ପଡ଼େ ଯେ ଦେଓଘରେ ଯେତେ ନୂଆ ନୂଆ ଆଶ୍ରମ ତିଆରି ହେଉଛି, ଭୂଷଣ ଦା ଯେ ଜଣେ ଆଶ୍ରମର କର୍ମୀ, ଯେତେବେଳେ ଠାକୁର ତାଙ୍କୁ ଡାକି କହୁଛି, ଦେଖ ଏ ଯେ ନୂଆ ଘର ହେଇଛି, ତୁ ସେ ଘରଟା ଟିକେ ଧୁଆଧୁଇ କରିବୁ, ଆଉ ଶୁଣୁ, ମୁଁ ନ ଡାକିଲା ପର୍ଯ୍ୟନ୍ତ ତୁ ସେମିତି ଧୋଉଥିବୁ। ଏ ଯେତେବେଳେ କୂଅରୁ ପାଣି କାଢ଼ି, ଯେତେବେଳେ ପମ୍ପ ବା ଟ୍ୟୁବୱେଲ୍ ସୁବିଧା ନଥିଲା, କୂଅରୁ ପାଣି କାଢ଼ିକି ଯେତେବେଳେ ଘର ସାରା ରାତି ସାରା ଧୋଇ ଦେଇ ଚିକ୍କଣ କରିଦେଇଛି ଆଉ କାମ ସରିଯାଇଛି, ସେ ପୁଣି ଯେତେବେଳେ ଠାକୁରଙ୍କ ପାଖକୁ ଫେରୁଛି, ସେ କହିଦିଏ, କାଳେ ଠାକୁର ଭୁଲିଗଲେ କି? ଯେତେବେଳେ ଯାଉଛି ପୁଣି ଠାକୁର, କିରେ ମୁଁ ତ ତୋତେ ଡାକିନି, ପୁଣି ଆସିଲେ, ଯା ଯାଉଥିଲେ ଧୋ। ନା ଠାକୁର ଧୋଇ ସାରିଛି। ନା ବାର ବାର କିରେ ଆଉ ଥରେ ଧୋ। ସେ ପୁଣି ଯାଇକି ଧୋଉଛି।
ତାପରେ ପୁଣି ଦୁଇ ତିନି ଥର ଧୋଇ ସାରିଲା ପରେ ପୁଣି ଫେରୁଛି, ଦେଖିଲା ଠାକୁର ଶୋଇ ପଡ଼ିଛନ୍ତି। ପୁଣି ଅଭିମାନ, ପୁଣି ରାଗ ଯେ ଇଏ କି ଠାକୁର, ମୋତେ କହିଦେଲେ ଯାହା ଘର ଧୋଇ, ଏଠିକି ଆସି ଶୋଇ ପଡ଼ିଛନ୍ତି। ଛାଡ଼, ଯାହା ବି ହଉ, ଠାକୁର ତ ଶୋଇପଡ଼ିଲେଣି। ଯେତେ ଘରକୁ ଫେରୁଛନ୍ତି ନିଜେ ଶୋଇବା ପାଇଁ, ଆଉ ଘରକୁ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ଯେତେବେଳେ ମଶାରୀ ଟେକିକି ଯାଇକି ଶୋଇବା ପାଇଁ ଯାଉଛନ୍ତି, ସେ ଦେଖିଲେ ଗୋଟିଏ ସର୍ପଟେ ସେଇ ମଶାରୀ ସାଇଡ଼୍ ଦେଇକି ଚାଲିକି ପଳାଉଛନ୍ତି। ପର ମୁହୂର୍ତ୍ତରେ ଜଣାଗଲା ଯେ ଯାହାଙ୍କର ଅକାଳ ମୃତ୍ୟୁ ଥିଲା, ଯେ ଠାକୁର କେମିତି ଭାବରେ ତାଙ୍କୁ ରକ୍ଷା କରୁଛନ୍ତି। ଗୋଟିଏ କଥା ବାରମ୍ବାର ଭାଇମାନେ କୁହନ୍ତି, ଭାଇ ଇଷ୍ଟବୃତ୍ତି କର, ଯଜନ ଯାଜନ କର, ଠାକୁରଙ୍କ କଥା ଟିକେ ଟିକେ ମାନ, ଯେ ରକ୍ଷା ପାଇବ। ହୁଏତ ଆମମାନଙ୍କୁ ବିଶ୍ୱାସ ହୁଏନି, କିନ୍ତୁ ଗୋଟେ ଦୀକ୍ଷିତ ଭାଇକି ପଚାରିବେ, ଯେଉଁମାନେ ଟିକେ ଟିକେ ଇଷ୍ଟବୃତ୍ତି କରିକି ନେଇକି ଚାଲିଛନ୍ତି, ତାଙ୍କୁ ଦେଖିବେ ଯେ କେମିତି ଭାବରେ ସେ ରକ୍ଷା ପାଇଛନ୍ତି। ଏ କଥାକୁ ତାଙ୍କୁ ଗପ ଭଳିଆ ଲାଗିବନି। କର୍ମଫଳଟା କ'ଣ, ଯେ ଠାକୁର ଦୀକ୍ଷା ନ ନେଉଥିଲେ ମୋ ଜୀବନଟା କ'ଣ ହେଇଥିଲା ବା ହେଇଥାନ୍ତା, ଗତି କରୁଥିଲା, ଏଇଟା ମୁଁ ଜାଣେ। ତେଣୁ ଆମେ ତ ସେଭଳି ସାଧକ ନୁହଁ, ଜ୍ଞାନୀ ନୁହଁ ଯେ ଆପଣଙ୍କୁ ବୁଝେଇ ଦେଇ କହିପାରିବେ ଦୀକ୍ଷା ନେଇଛି, ଦେଖ ଆଜି ଦୀକ୍ଷା ନେଲି, କାଲି ଏଇଆ ହେଇଗଲା, କାଲି ସେଇଆ ହେଇଗଲା। ତେଣୁ ମଣିଷର ଅନ୍ତରାଜ ଯେମିତି ଦେଖିବେ ଯେ ପାଣି ଜାହାଜ ଗୋଟେ ଜାଗାରେ ବୁଡ଼ା ମାରେ, କିନ୍ତୁ ବାହାରେ ଆଉ ଗୋଟେ ରାଜ୍ୟରେ, ଆଉ ଗୋଟେ ଦେଶରେ ବାହାରେ କେତେ ବାଟରେ। ତେଣୁ ଦୀକ୍ଷାଟା ଯେତେବେଳେ ମଣିଷ ଗ୍ରହଣ କରେ, ତା ଭିତରେ କ'ଣଟା କ୍ରିୟା କରେ ସୁପ୍ତ ଅବସ୍ଥା ଭିତରେ ବୀଜ ମନ୍ତ୍ରଟା, ଏଇ ଯେ ଇଷ୍ଟବୃତ୍ତି ଭିତରେ ଦେଇକି, ଦୀକ୍ଷା ଭିତରେ ଦେଇକି, ସେଟା ସେ ମଣିଷ ସମୟାନୁକ୍ରମେ ପରିସ୍ଥିତିରେ ଧୀରେ ଧୀରେ ବୁଝିପାରେ, ଧରିପାରେ। ତେବେ ମୁଁ ବିଶେଷ କିଛି କହିବେନି, ବିଶେଷ ସମୟ ବି ନାହିଁ। ମୋର ହେମଭାଇ ଅଛନ୍ତି, ଶ୍ରଦ୍ଧେୟ ହେମଭାଇ, ଯେ ବହୁତ ଭାବରେ ଠାକୁରଙ୍କର କଥା ଭଲ ଭାବରେ କହିପାରନ୍ତି। ତେଣୁ ଏତିକି ଅନୁରୋଧ ଯେ ଭାଗ୍ୟ ବଡ଼ ନିଷ୍ଠୁର, କର୍ମଫଳ ବି ଏକଦମ ଭାବରେ ମଣିଷକୁ ନାକରେ ଦଉଡ଼ି ଦେଇକି ଆପଣ ଘୋଷାଡ଼ିକି ନେଇଯିବ। ତେଣୁ ରକ୍ଷା ପାଇବାକୁ ଯଦି ଗୋଟିଏ ବାଟ ଥାଏ, ତେବେ ମୁଁ ମୋ ଅନୁଭୂତି ଭିତରେ ଯାହା ମୁଁ ବୁଝେ ଯେ ମଣିଷ ଜୀବନ ଏମିତି ଜଣେ ଲୋକର ପ୍ରୟୋଜନ, ଯିଏ ତୁମକୁ ବାଟ ଦେଖେଇ ପାରିବେ, ବୁଝେଇ ପାରିବେ, ଅନ୍ତରର କଥା କେବଳ ଜାଣିପାରିବେ ନାହିଁ, ଅନ୍ତର ଭିତରେ ପ୍ରବେଶ କରିକି ତୁମର ଅନ୍ତରକୁ ନିୟନ୍ତ୍ରଣ କରିକି ଠିକ ବାଟକୁ ଚଲେଇ ପାରିବା ଶକ୍ତି ଯାହା ଭିତରେ ଅଛି, ସେଇଭଳି ମଣିଷକୁ ଯେତେବେଳେ ମଣିଷ ଗ୍ରହଣ କରେ, ତାର ଏଇ ଭାଗ୍ୟର ଡୋରିଟା ଯେତେବେଳେ ପ୍ରଭୃତି ହାତରୁ ଛଡ଼େଇ ନେଇ ସେ ଇଷ୍ଟଙ୍କ ଠାରେ ଦିଏ, ସିଏ ତାର ଭାଗ୍ୟର ନିୟନ୍ତା ହୁଅନ୍ତି, ସିଏ ତାର ଭାଗ୍ୟକୁ ପରିଚାଳିତ କରିକି ନିଅନ୍ତି। ତାର କେଉଁଥିରେ ମଙ୍ଗଳ ଅମଙ୍ଗଳ ଭଲ ମନ୍ଦ ସେ ସେଇ ବାଟରେ ମଣିଷକୁ ଚଲେଇ ନିଅନ୍ତି। ଆଉ ଯେଉଁ ମଣିଷ ନିଜର ବୃତ୍ତି ପ୍ରବୃତ୍ତିରେ ପଡ଼ିକି ନିଜର ମନକୁ ନିଜର ପ୍ରଭୁ କରିକି ଚାଲେ, ଭାଗ୍ୟ ତାକୁ କେଉଁ ବାଟରେ ନେଇକି କ'ଣ କରି ତାର ଅସ୍ତିତ୍ୱ ଲିଭେଇ ଦିଏ, ସେ ତାର ଗ୍ୟାରେଣ୍ଟି ଦେଇପାରେ ନା। ତେଣୁ ସର୍ବଶେଷରେ ମୁଁ ଠାକୁରଙ୍କ ଏଇ କଥା କହିକି ରଖୁଛି ଯେ ଆମେ ଚେଷ୍ଟିତ ହେବା କେମିତି ଠାକୁରଙ୍କ ଦୀକ୍ଷା ନେଇକି ଆମେ ସେଇ ଦୀକ୍ଷାନୁଚଳନରେ ଚଳିବା। ମୋ ପରବର୍ତ୍ତୀ ଭାଇ ହେମ ଭାଇ ଅଛନ୍ତି, ସେ ଠାକୁରଙ୍କର ଏଇ ଭାବଧାରା ବିଶେଷ ଭାବରେ ଆପଣଙ୍କ ନିକଟରେ କହି ତୋଳିବେ। ଜୟ ଗୁରୁ।
ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣର ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ନିବେଦନ କରେ। ଶୀତର ରାତିରେ ପରମପିତାଙ୍କ ପାଖରେ ସତ୍ସଙ୍ଗ ଦୀକ୍ଷା ନେବା ଦିନଠୁ ଏତିକି ଶୁଣିଛି ଏବଂ ଅନୁଭବ ବି କରିଛି ଯେ ମଙ୍ଗଳଟା ଆମ ପାଖକୁ ଯେତେବେଳେ ବି ଆସେ ଗୋଟେ ପ୍ରତିକୂଳ ପରିସ୍ଥିତି ନେଇକି ଆସେ। ଆଉ ଏଇ ପ୍ରତିକୂଳ ପରିସ୍ଥିତି ଭିତରେ ଯିଏ ନିଜକୁ ତିଷ୍ଠେଇକି ରଖିପାରେ ସେ ମଙ୍ଗଳର ଅଧିକାରୀ ହୁଏ। କାହିଁକିନା ଜୀବନ ଗୋଟେ ସଂଘର୍ଷ। ଆଜି ଯଦି ଏଇ ଥଣ୍ଡା କାକର ଭିତରେ ବି ଆମେ ସମସ୍ତେ ବସିଛେ ଏବଂ କିଛି ଜଣଙ୍କର ମନରେ ଏହା ଲାଗୁଥିବ ବହୁତ ସମୟ ହେଇଗଲାଣି, ଏତେ କଥା ଆଉ କାହିଁ ଗପୁଛେ, ଏତେ କଥା ଆଉ କିଏ ଶୁଣିବ। ସତ କଥା କିନ୍ତୁ ଏଇଆ ଯେ ଏଇ ସଂଘର୍ଷ ପରେ ହିଁ ମଣିଷର ଉନ୍ନତି ଅଛି। କାହିଁକି ନା ଆମ ଜୀବନ ଏଇ ଯେ ପାଇଛେ, ୟା ପାଇଁ ଆମେ କିଛି କମ ସଂଘର୍ଷ କରିନେ। ସେ ପୁରୁଷ ନାରୀର ମିଳନ ସମୟରେ ଲକ୍ଷ ଲକ୍ଷ ଆତ୍ମାଙ୍କ ଭିତରେ ଯୁଦ୍ଧ ଲାଗିକି ଆମେ ମାତୃଗର୍ଭରେ ସ୍ଥାନ ପାଇଲେ। ତେଣୁ ଜୀବନର ଅନ୍ୟ ନାମ ସଂଘର୍ଷ ବାସ୍। କିନ୍ତୁ ଏଇଟା ସେତେବେଳେ ମଧୁମୟ ହୁଏ ଯେତେବେଳେ ମଣିଷ ଜୀବନରେ ଇଷ୍ଟ ଆଦର୍ଶ ଆସନ୍ତି। ଭାଇ କହୁଥିଲେ କର୍ମର କଥା, ବୋଧ ହୁଏ ଅଜ୍ଞାନ ଅବୋଧ ଶିଶୁକୁ ଛାଡ଼ିଲା ପରେ ଭଲ ମନ୍ଦ ଟିକେ ବିଚାର କରିବାର କ୍ଷମତା ଆମ ସମସ୍ତଙ୍କର ଅଛି। କିନ୍ତୁ ମଣିଷ ସେ ଯୋଉ କହନ୍ତି ଆଖି ବୁଜି ଦେଇକି କୁହେ କାହିଁ ଦିନ କୋଉଠି ହେଲାଣି, ସବୁଆଡ଼େ ତ ଅନ୍ଧକାର, ବୋଧ ହୁଏ ରାତି ଅଛି, ରାତି ବାହାରେ ନାହିଁ, ସେ ଆଖି ବୁଜି ଦେଇଛି। ସେମିତି ମଣିଷ ପରିଣତ ବୟସକୁ 40, 45 ବର୍ଷ, 50 ବର୍ଷରେ ବି ଭୁଲ କରି, ଆଜ୍ଞା ଆମେ ତ ଅବୋଧ, ପ୍ରଭୁ ତ ସବୁ ଜାଣୁଛନ୍ତି, ଆଉ ଏଇଆ କହି ଆମେ ମନକୁ ଟିକେ ବୁଝେଇ ଦଉ। ଯାହା ସେଦିନ ଦୁର୍ଯ୍ୟୋଧନ କହିଲେ, କଣ କହିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ? ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନଚ ମେ ନିବୃତ୍ତି, ତୋୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ମୁଁ ଧର୍ମ କଣ ଜାଣିଲେ ମଧ୍ୟ ମୁଁ ପ୍ରବୃତ୍ତି କି ଛାଡ଼ି ପାରୁନି, ମୁଁ ଅଧର୍ମ କଣ ଜାଣିଲେ ବି ସେଥିରୁ ନିଜକୁ ନିବୃତ୍ତ କରିପାରୁନି। ତୁମେ ପ୍ରଭୁ ନାରାୟଣ ମୋ ହୃଦୟରେ ରହିକି ଯେମିତି କହୁଛ ସେମିତି ଚାଲିଛି। ଠାକୁର କହିଲେ ଏ ରକମର କିନ୍ତୁ ଚାଲବାଜି କଲେ ହବନି। ମଣିଷ ଭଲ ମନ୍ଦ ବିଷୟରେ ଯଥେଷ୍ଟ ଚିନ୍ତା କରିଲେ ମଧ୍ୟ ତା ଭିତରେ ଚେତନାର ଅଭାବ ରହିଛି। ପୂଜ୍ୟ ନରେନ୍ଦ୍ରଙ୍କର ଆଲୋଚନା ଭିତରୁ ଶୁଣିବାକୁ ପାଇଲି ଯେ ଦାଦା କହିଲେ ଭାଇ ଅସତ ସମସ୍ତେ ଜାଣନ୍ତି, କିନ୍ତୁ ଅସତରୁ ନିଜକୁ ନିବୃତ୍ତ କରିବାକୁ ହେଲେ ଯୋଉ ଶକ୍ତିର ପ୍ରୟୋଜନ ସେଇଟା ଆଜି ମଣିଷ ପାଖରେ ନାହିଁ। ଆଉ ଯେତେବେଳେ ମଣିଷ ଜୀବନରେ ଗୁରୁ ଗ୍ରହଣ କରେ, ଗୁରୁ ଯୋଉ ପ୍ରଦତ୍ତ ବୀଜମନ୍ତ୍ର ଦିଅନ୍ତି, ଏଇ ବୀଜମନ୍ତ୍ରର ସହାୟତାରେ ମଣିଷ ସେଇ ଶକ୍ତି ଟିକକ ପାଏ। ଯୋଉ ସ୍ପର୍ମ ଓଭମର ଲିମିଟେଡ ଏନର୍ଜି ନେଇକି ମଣିଷ ଆଜି ତାର ଜୀବନ ଅତିବାହିତ କରୁଛି, ଯୋଉ ଲିମିଟେଡ ଏନର୍ଜି ଭିତରେ ପ୍ରୋବ୍ଲେମ୍ସ ବହୁତ, ଅବଷ୍ଟାକଲ୍ସ ବହୁତ, ତାର ଜୀବନରେ ଏତେ ଅଛି ରିଷ୍ଟ ଯେ କହିବାର କଥା ନାହିଁ। ଦୁର୍ଭାଗ୍ୟ, ଅଜ୍ଞାନତା, ପରିବେଶ ପରିସ୍ଥିତିର ଚାପ, ପ୍ରବୃତ୍ତିମୁଖୀନତା, ଏ ସବ କିଛି ଭିତରେ ଯେମିତି ରାମକୃଷ୍ଣ ଠାକୁର କହିଲେ ଯେ ଗୋଟେ ବୁନ୍ଦା ତେଲ ଠୋପା ବାଲ୍ଟିରେ ପକେଇ ଦିଅ, ଖାଲି ବାଲ୍ଟିରେ, ଏବଂ ତା ଉପରେ ଗୋଟେ ବାଲ୍ଟି ପାଣି ଢାଳି ଦିଅ, ବାଲ୍ଟିଏ ପାଣିକୁ ଅତିକ୍ରମ କରି ସେ ଠୋପାଏ ତେଲ ପାଣି ଉପରକୁ ପଳେଇ ଆସେ। ସେମିତି ଜୀବନରେ ଯେତେବେଳେ ମଣିଷ ଗୁରୁ ଗ୍ରହଣ କରେ, ସେ ଯେତେ ବି କ୍ଷୁଦ୍ର ହଉ, ସେ ଯେତେ ବି ଦୁର୍ଭାଗ୍ୟ ସମ୍ପନ୍ନ ହଉ, ସେ ଯାହା ବି ହେଉନା କାହିଁକି, ଠାକୁର କହିଲେ ତୋ ଜୀବନର ଦାୟିତ୍ୱ ମୁଁ ବହନ କରେ। ସେଥିପାଇଁ ସେ ମଧ୍ୟ ହଜାର ଧନ୍ଦା ଭିତରେ, ହଜାର ଜଞ୍ଜାଳ ଭିତରେ, ଅନେକ ପ୍ରକାର ଦୁର୍ଭାଗ୍ୟ ଥାଇ ମଧ୍ୟ ସେ ସେଥିରୁ ଉଦ୍ଧାର କରିପାରେ ନିଜକୁ। ସେଥିପାଇଁ କବୀର କହିଲେ, କର୍ତ୍ତା କରେ ନା କର ସକେ ଗୁରୁ କରେ ସୋ ହୋଇ, तीनों ଲୋକ ନବଖଣ୍ଡ ମେ ଗୁରୁ ତେ ବଡ଼ା ନା କୋଇ। ଆମେ ନିଜେ ଚାହିଁକି ବି କରିପାରୁନା, କିନ୍ତୁ ଯେତେବେଳେ ଜୀବନରେ ଗୁରୁ ଆସନ୍ତି ସେ ଆମ ଜୀବନକୁ ଏମିତି ରକ୍ଷା କରିଦିଅନ୍ତି। ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତିଛବି ଏଠି ଅଛି। ଅନେକ ହିଁ ଭାବୁଥାଇ ପାରନ୍ତି ଯେ ଠାକୁରଙ୍କର ଫଟୋ ଲାଗିଛି, ଟିକେ ମୁଣ୍ଡିଆ ମାରିଦବା। ଯିଏ ଶ୍ରୀ ଶ୍ରୀ ଠାକୁରଙ୍କର ଶରଣାପନ୍ନ ସିଏ କିନ୍ତୁ ଆସିକି ଠାକୁରଙ୍କୁ ଆଖି ଭରିକି ଟିକେ ଦେଖେ, ଠାକୁରଙ୍କର ଏଇ ଦି ଆଖିର ମଝିକି ଟିକେ ଦେଖେ, ଆଉ ଯୋଉଠୁ ଆଖି କାଟିବା ଆରମ୍ଭ ହୁଏ ସେଇଠୁ ଆଖି ବନ୍ଦ କରି ନାମ କରିବା ଆରମ୍ଭ କରେ। ସିଏ ଏତକ ଏଥିପାଇଁ କରେ ଯେ ସିଏ ଜାଣେ, ବୁଝେ ବା ଉପଲବ୍ଧି କରେ ଶ୍ରୀ ଶ୍ରୀ ଠାକୁରଙ୍କର ବିଗ୍ରହ ଭିତରେ ବି ଠାକୁର ଜୀବନ୍ତ। ଠାକୁର ଏକଥା କହିଛନ୍ତି। ସେଦିନ ସୁଶୀଲ ବସୁ ଲେଖିଲେ ଯେ ପ୍ରତିଟି ମଣିଷର ବ୍ୟକ୍ତିତ୍ୱ ଯାହା, ତାର ପ୍ରତିଛବି ଭିତରେ ବି ସେଇ ୱେଭ ଲେନ୍ଥ ଥାଏ। ଯଦି ଅନୁରାଗର ସହିତ ସେଇ ପ୍ରତିଛବିକୁ କିଏ ଦେଖେ, ସେଇ ମଣିଷର ବ୍ୟକ୍ତିତ୍ୱ ଦ୍ୱାରା ସେ ପ୍ରଭାବିତ ହେଇପାରେ। ଏ କଥାଟା ପଢିଲା ପରେ ମୁଁ ଭାବିଲି, ଭକ୍ତି କଥା କହିବାରୁ ଆମେ ବୁଝିପାରୁନୁ, କାହିଁକି ନା ଭକ୍ତିଟା ଶଳା ଆମ ବାଉଣ୍ଡ୍ରିର ବହୁତ ବାହାରେ। ମୁଁ ମୋ କଥା କହୁଛି, ଆପଣମାନଙ୍କ ଭିତରେ ଅନେକ ଭକ୍ତ ଥାଇପାରନ୍ତି। ମଣିଷ ଯେତେବେଳେ ଯାହାକୁ ଭଲ ପାଏ ଆଉ ଯେତେବେଳେ ତାଙ୍କର ଆବସେନ୍ସ ଥାଏ, ଫଟୋ ଦେଖି କେମିତି ଗୋଟେ ଭାବ ହେଇଯାଏ। ଠିକ କାଲି ମୋ ବାପା ମୋ ପାଖରେ ଥିଲେ, ବାପା ବୋଲି କେବେ ଆଖି ଭରିକି ଦେଖିନି। ଯେତେବେଳେ ବାପା ଚାଲିଗଲେ ସେତେବେଳେ ମୋବାଇଲ ଆଡ଼ଉ ଆଡ଼ଉ ଯେତେବେଳେ ଫଟୋ ଦେଖିଦିଏ, କେତେ କଣ ଭାବ ପଳେଇ ଆସେ। କାହିଁକି ନା ମୋ ବାପାଙ୍କ ପ୍ରତି ମୋର ଭଲ ପାଇବା ଯାହା ମତେ ସେ ଉପଲବ୍ଧି କରିବାକୁ ବାଧ୍ୟ କରିଦିଏ। ଯଦି ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ସେଇ ରକମର ଟିକେ ଭଲ ପାଇବା କାହାର ବି ଥାଏ, ଠାକୁରଙ୍କୁ ସଶରୀରେ ନ ଦେଖିଲେ ନାହିଁ ଆଜ୍ଞା, ଠାକୁରଙ୍କର ବିଗ୍ରହ ଦେଖିକି ବି ମଣିଷ ସେଇ ଅନୁପ୍ରାଣତାଟା ପାଏ। ସେଦିନ ଅନେକ ପ୍ରକାର କେତେ ଘଟଣା ଘଟିଛି। ଗୋଟେ ବ୍ରାହ୍ମଣ ରୋଷେଇଆ ଦେହରେ ଭୂତ ଲାଗିଗଲା। ଯେତେବେଳେ ଭୂତ ଲାଗିଗଲା, କେତେ ଗୁଣି ଟୁଣି କେତେ ମନ୍ତ୍ର ଫୁଙ୍କି ଶଳା ଭୂତ ଛାଡୁନି। ଶୁଣୁ ଶୁଣୁ କଣ ହେଇଛି, କୋଉଠୁ ଆଇଛି ଭୂତ? ନା ଭୂତ ଆଇଛି କୂଅରୁ। କୋଉ କୂଅରୁ? ନା ଏ ଭାଇନା ତ ରୋଷେଇ କରିବା ପାଇଁ ପାଣି କାଢିବାକୁ ଯାଇଥିଲେ, ଶଳା ଭୂତକୁ କାନ୍ଧେଇକି ନେଇକି ଆଇଛନ୍ତି। ଶ୍ରୀସ୍ତା ବୋଲି ଜଣେ ଥିଲେ ଠାକୁରଙ୍କର ଦୀକ୍ଷିତ। କହିଲେ ଯଦି କୂଅ ଭିତରେ ଭୂତ ଅଛି ତାହେଲେ କଣ କରାଯାଇପାରିବ? ବାଲ୍ଟିରେ ଠାକୁରଙ୍କ ବିଗ୍ରହଟାକୁ ରଖିଦେଇ କୂଅ ଭିତରକୁ ପକେଇଦେଲେ। ଯେମିତି କୂଅ ଭିତରକୁ ବାଲ୍ଟି ଯାଇଛି, ଏପଟେ ଇଏ ଚିତ୍କାର କରୁଛି, କଣ କଲରେ, କଣ କଲରେ, ମାରିଦେଲ ମାରିଦେଲ ରେ, କାହାକୁ କଣ ଯାଉଛି ଯାଉଛି କହି ସେ ଲୋକ ସେନ୍ସଲେସ୍ ହେଇଗଲା, ଆଉ ଭୂତ ପଳେଇଲା। ଏ କଥା ଶୁଣୁଥିଲୁ, ବହିରେ ବି ପଢିଥିଲେ। ଆମର ଏଇ ଛୋଟ ଜୀବନ ଭିତରେ ଏଇ ତାଳବଣିଆରେ ଗୋଟେ ଘଟଣା ଘଟିଥିଲା। ମୋ ସହିତ ସତ୍ୟ ଭାଇ, ଘନ ଭାଇ ଥିଲେ, ଆମେ ଆଖି ଆଗରେ ଉପଲବ୍ଧି କଲୁ। ସୁଶୀଲ ଦା ବହିରେ ଯାହା ଲେଖିଛନ୍ତି ଯେ ୟାଙ୍କୁ ମୁଁ ଚାହିଁ ପାରୁନି, ମୁଁ ଜଳି ପଡି ଯାଉଛି, ଆଜି ବହିରୁ ପଢିଲି। ଆଜିକି 12-13 ବର୍ଷ ତଳେ ବା 14 ବର୍ଷ ଖଣ୍ଡେ ହବ, ଯେତେବେଳେ ଏଇ ପ୍ରକାର ଆମେ ଗୋଟେ ଭୟଭୀତ ମନ ନେଇକି ଠାକୁରଙ୍କର ନାମ ନେଇକି ସେଇ ଠାକୁରଙ୍କ ଲକେଟଟା ସେଇ ଲୋକ ଆଗରେ ଦେଖେଇଥିଲୁ, ସେଦିନ ସେ ଏକ୍ଜାକ୍ଟ ସେଇ ଲାଇନ କହିଥିଲେ ଯେ ମୁଁ ଆଙ୍କୁ ଅନେଇ ପାରୁନି। ସେଦିନର ଅନୁଭୂତି, ବହିର ଘଟଣା, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଆଜି ଆମମାନେ ଅନେକ ସମୟରେ ଭାବୁ ଯେ ଭାଇ ଜୀବନଟା କେମିତି ଗୋଟେ ଚାଲିଗଲେ ଗଲା, କିନ୍ତୁ ସେଇ ଜୀବନଟା କେମିତି ଚାଲିବ ସେ କଥା ଆମେ ଜାଣୁନା। ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଏଇ ଯେତେବେଳେ ମଣିଷ ଜୀବନରେ ଗୁରୁ ଗ୍ରହଣ କରି ତାଙ୍କର ସେଇ ମନ୍ତ୍ରଟାକୁ ବହନ କରି ଚାଲେ, ସେତେବେଳେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମକୁ ସେ ସମସ୍ତ ଶକ୍ତି ପ୍ରଦାନ କରନ୍ତି, ଯାହା ଭିତର ଦେଇକି ମଣିଷ ବହୁତ ଗୁଡ଼େ ସମସ୍ୟାର ସମାଧାନ ପାଇପାରେ। ତେବେ ଏଇ ସମସ୍ୟାର ସମାଧାନ କିନ୍ତୁ ଚମତ୍କାରୀ ନୁହେଁ। ଏ ସବୁ କାରଣ ପଛରେ ବା ସବୁ ଘଟଣା ପଛରେ ଗୋଟେ କାରଣ ଅଛି ଏବଂ ସେଇ କାରଣ ପଛରେ ଗୋଟେ କର୍ମ ଅଛି। ଏଇ କର୍ମଟା ଯୋଉ କଥା ଭାଇ କହୁଥିଲେ, ମୁଁ ଅଧିକ କିଛି କହିବିନି, ସମୟ ବି ବେଶୀ ନାହିଁ। ଏଇ କର୍ମ, କାହିଁକିନା କର୍ମ ଅନୁଯାୟୀ ମଣିଷର ଭାବ ସୃଷ୍ଟି ହୁଏ। ମଣିଷ ବହୁତ ଗୁଡ଼େ ଖାଲି ଭାବ ବିହ୍ୱଳ ଅବସ୍ଥାରେ ରହିଲେ କିଛି ଲାଭ ନାହିଁ, ଯେପର୍ଯ୍ୟନ୍ତ ସେ ବାସ୍ତବ କର୍ମକୁ ନ ଆସିଛି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବାସ୍ତବବାଦୀ ଏବଂ ଶ୍ରୀ ଶ୍ରୀ ଠାକୁର ପ୍ରଥମ ବ୍ୟକ୍ତି ଯିଏ କହିଲେ, ମୁଁ ଜୀବନରେ ଏମିତି କୌଣସି ଜିନିଷ ତୁମମାନଙ୍କୁ କହିନି ଯାହା ମୁଁ କର୍ମ ଭିତର ଦେଇକି ନ କରିଛି। ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମ ସମସ୍ତଙ୍କର ସମସ୍ୟାର ସମାଧାନ ସେଇ ବାସ୍ତବ କର୍ମ ଭିତର ଦେଇକି ନିହିତ କରିକି ଦେଖେଇ ଦେଇ ଗଲେ ଯେ ଯଦି ମଣିଷ ତାର କର୍ମର ଧାରାକୁ ପରିବର୍ତ୍ତନ କରେ, ତାହେଲେ କିନ୍ତୁ ତାର ବହୁତ କିଛି ଜିନିଷ ପରିବର୍ତ୍ତନ ହେଇଯାଇପାରେ। ଭାଇ ଏଇ ବିବାହ କଥା କହୁଥିଲେ, ଏଇ ଡିଭୋର୍ସ କଥା କହୁଥିଲେ, ଛୋଟ ଛୋଟ କେଇ ପଦ କଥା କହିକି ସାରିବା। ଡିଭୋର୍ସ କାହିଁକି ହଉଛି? ବହୁତ ସମୟରେ ବହୁତ ଜଣଙ୍କ ଭିତରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯଦି ଆସିଛନ୍ତି ଆଜି ଜଗତକୁ, ଗୋଟେ ଛୋଟ ଲାଇନ ଖାଲି କହିଦଉଛି ଯେ ଯେମିତି ରାମଚନ୍ଦ୍ର, ଶ୍ରୀକୃଷ୍ଣ ସମସ୍ତଙ୍କୁ ଆମେ ଗୋଟେ ଗୋଟେ ଉପାଧି ଦେଇଛେ ଯେ ଇଏ ଲୀଳା ପୁରୁଷୋତ୍ତମ, ସେ ମର୍ଯ୍ୟାଦା ପୁରୁଷୋତ୍ତମ। ବୁଦ୍ଧଦେବ ଆସିକି ତପସ୍ୟା ଦେଖେଇଲେ, ରାମକୃଷ୍ଣ ଆସିକି ମାଙ୍କୁ କେମିତି ସମ୍ମାନ ଦେବାକୁ ହୁଏ। ରାମକୃଷ୍ଣ ପରମହଂସ କହିଛନ୍ତି, ଶାରଦା ଦେବୀଙ୍କୁ ଭୁଲ ମଧ୍ୟ ମାଗିଛନ୍ତି ଯେ ଜୀବନରେ ଗୋଟିଏ ଥର ତୁ ସମ୍ବୋଧନ କରିଥିଲେ ବୋଲି। ଆଜିକାଲି ତ ସ୍ୱାମୀ ଅଭାଷା ଭାଷାରେ ଗାଳି ଦଉଛନ୍ତି ସ୍ତ୍ରୀଙ୍କୁ, କାହିଁକି ନା ସେ ସ୍ୱାମୀ। ତେବେ ଏଇ ଯୋଉ ପର୍ଯ୍ୟାୟକ୍ରମେ ପୁରୁଷୋତ୍ତମଙ୍କର ଆଗମନ, ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଏଇ ସୁବିବାହଟାକୁ ପ୍ରଚଳନ କରିବା ପାଇଁ, କାହିଁକିନା ଏଇ ସୁବିବାହରୁ ସୁପ୍ରଜନନ ହବ। ଆଜି ଭାରତବର୍ଷ ଯୋଉଠି ବିବାହ ସବୁଠୁ ଗୋଟେ ବଡ଼ ସଂସ୍କାର, ଅଲ୍ ଓଭର ୱାର୍ଲଡରେ କୋଉଠି ଏଇ ରକମର ରିଚୁଆଲ୍ସ ନାହିଁ, ଏତେ ସୁଦୃଢ଼। ଏଠି ଆମେ କେତେ ସତୀମାନଙ୍କର ଇନସିଡେଣ୍ଟ କହୁ, ବୃନ୍ଦାଙ୍କ କଥା କହୁ, ସାବିତ୍ରୀଙ୍କ କଥା କହୁ, ଯିଏ ଜୀବନ ସହିତ ସଂଗ୍ରାମ କରିକି ଜୀବନକୁ ଫେରେଇ ଆଣିଛନ୍ତି। ଆଜି ସେ ପ୍ରକାର ଜାଗାରେ ଡିଭୋର୍ସ। ଠାକୁର କହିଲେ ଉପଯୁକ୍ତ ବିବାହ ହୁଏ ନା। ଏଇ ଯେ ଭାଇ କହୁଥିଲେ କମ୍ପାଟେବଲ ମ୍ୟାରେଜ, ବର୍ଣ୍ଣ ଦେଖିବ, ବୟସ ଦେଖିବ, ବଂଶ ଦେଖିବ, ଏ ସବୁ କଥାକୁ ଆମେ ଆଜି କେମିତି ଗୋଟେ ନଜର ଅନ୍ଦାଜ କରିଦେଇଛେ। ଘରେ ଯୋଉ ଗୃହପାଳିତ କୁକୁରଟେ ରଖିଛେ, ତାର ବ୍ରିଡିଂ ପାଇଁ ବି ଚିନ୍ତା କରୁଛେ। ତାକୁ ନେଇକି ଏରାଗେରା କୁକୁରଙ୍କ ସହିତ ଆମେ ଛୁଆ ଜନ୍ମ କରଉନେ। ସାମାନ୍ୟ କୁକୁର ପାଇଁ ମଧ୍ୟ ଆମମାନଙ୍କର ଟେନସନ ଅଛି, କିନ୍ତୁ ମଣିଷ ପାଇଁ ଆମର ଟେନସନ ନାହିଁ। ଆଉ ଆମେ ଗୋଟିଏ କଥା କହୁଛେ, ଆମେ ବହୁତ ବ୍ରଡ ସେନ୍ସକୁ କ୍ୟାରି କରୁଛେ। ଆଜି ସାଇନ୍ସ ବି ତ କହୁଛି ଯେ ମେଲ୍ ଆଉ ଫିମେଲର ଆକ୍ସେପ୍ଟାନ୍ସଟା କେମିତି ହୁଏ। ଆଜି ପ୍ରବୃତ୍ତି ବଶତଃ ନିଜର ଇନ୍ଦ୍ରିୟ ସୁଖ ପାଇଁ ମଣିଷ ସେ ସବ କିଛି ଜିନିଷକୁ ଆଖି ବନ୍ଦ କରି ଚାଲିବାକୁ ଚାହେଁ, କିନ୍ତୁ ଆଖି ବନ୍ଦ କରିଦେଲେ ଆଜ୍ଞା ଦିନଟା ରାତି ହେଇଯାଏନି, ଆଖି ବନ୍ଦ କରିଦେଲେ କଣ୍ଟାଟା ଫୁଲ ହେଇଯାଏନି, କଷ୍ଟ ଯାହା ତା ହୁଏ ହିଁ। ସେଦିନ ଏଇ ପ୍ରକାର ଜଣେ ଦମ୍ପତି ଯେତେବେଳେ ତାଙ୍କର ଡିଭୋର୍ସ ଫାଇନାଲ ହେଇଯାଇଛି, ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ପାଖକୁ ଯାଇଛନ୍ତି, ଦୀକ୍ଷା ନେଇଥିଲେ ଏବଂ ଶେଷ ସମୟରେ ସ୍ୱାମୀ ସ୍ତ୍ରୀକୁ କହୁଛନ୍ତି ଯେ ମୁଁ ତ ଦୀକ୍ଷା ନେଇଛି, ଡିଭୋର୍ସ ତ ହବ ଆମର ଫାଇନାଲ, ଲାଷ୍ଟ ଥର ପାଇଁ ଟିକେ ଆଚାର୍ଯ୍ୟ ଦେବଙ୍କୁ ପ୍ରଣାମ କରି ପଳେଇ ଆସିବା। ସ୍ତ୍ରୀ ଏଇଥିରେ ରାଜି ହେଉଛନ୍ତି, ଜୀବନରେ ଆଉ ସ୍ୱାମୀଙ୍କ କଥା କିଛି ଶୁଣୁନାହାନ୍ତି। କହିଲେ ହଉ, ଗୋଟେ ଶେଷ ସମୟ ତ ଆଉ କ'ଣ ଅଛି, ଯେମିତି ଫାଶୀ ପାଇଲା ଲୋକର ଶେଷ ଇଚ୍ଛା ପୂରଣ କରାଯାଏ, ଶଳା ଜୀବିତ ଗ୍ରହ ତ ତୁଟିବ, ଆଉ ଲାଷ୍ଟ ଇଚ୍ଛା କାହିଁ ପୂରଣ ନ କରିବା। ଯାଉଛନ୍ତି ଆଚାର୍ଯ୍ୟ ଦେବଙ୍କ ପାଖରେ, ଯେତେବେଳେ କହୁଛନ୍ତି ଯେ ଏଇ ରକମର କଥା, ଆଚାର୍ଯ୍ୟ ଦେବ କହୁଛନ୍ତି ସବୁ ତ ଫାଇନାଲ କରିଦେଇଛ, ତେବେ ଆଉ ମୋର ପୁଣି କ'ଣ କାମ? ମାଙ୍କ ଆଡ଼ିକି ଅନେଇ କହୁଛନ୍ତି, ସେଇ ଯୋଉ ମା ସ୍ୱାମୀ ସ୍ତ୍ରୀ ଯୋଉ ଆସିଛନ୍ତି, କହୁଛନ୍ତି ଗୋଟେ କାମ କରିବ ନା? ଆଜ୍ଞା ଦାଦା। ନା ମୋ ସାମ୍ନାରେ ଥରେ ତାଙ୍କୁ ପ୍ରଣାମ କରିବ ନା? ଆଜ୍ଞା। କହି ମୁଣ୍ଡରେ ଓଢ଼ଣା ଦଉଛନ୍ତି, ଆଣ୍ଠୁ ମାଡ଼ି ସ୍ୱାମୀକୁ ପ୍ରଣାମ କରୁଛନ୍ତି। ବୁଝିପାରୁନାହାନ୍ତି କ'ଣ ହେଇଛି। ଉଠୁଛନ୍ତି ଯେତେବେଳେ ସ୍ତ୍ରୀ ଆଖିରେ ଲୁହ, ସ୍ୱାମୀ ଆଖିରେ ଲୁହ। ଆଉ ସ୍ୱାମୀ ତାର କୋହଟାକୁ ସମ୍ବରଣ ନ କରିପାରି ଦି ହାତରେ ଜାବୁଡ଼ି ଧରି କହୁଛି, ତୁମେ କ'ଣ ମୋ ସହିତ ସାରା ଜୀବନ ରହିପାରନ୍ତନି? ଆଉ ସ୍ତ୍ରୀ ତାର ବାଷ୍ପରୁଦ୍ଧ କଣ୍ଠରେ କହୁଛି, ମୁଁ ବି ଠିକ ସେଇଆ ଭାବୁଥିଲି ଯେ ଆମ ଭିତରେ ଆମେ ଟିକେ ଏଇ ମନାନ୍ତରକୁ କ'ଣ କାଟି ପାରନ୍ତେନି? ଆଉ ଡିଭୋର୍ସ ହେଇନି, ସାମାନ୍ୟ ଗୋଟେ ପ୍ରଣାମ। ଜୀବନରେ ଯୋଉଦିନ ଶ୍ରୀ ଶ୍ରୀ ଠାକୁରଙ୍କର ଶରଣାପନ୍ନ ହେଲୁ, ପ୍ରଥମ କରି ଆମକୁ କୁହାଗଲା ଏଇ ପ୍ରଣାମ କରିବାର ବିଧି। ବାପା ମାଙ୍କୁ ପ୍ରଣାମ କରିବା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା। ସେଦିନ ଭୀଷ୍ମ ମଧ୍ୟ ସେଇଆ ସ୍ଥିର କରିଦେଇଛନ୍ତି। ଯେତେବେଳେ ଦୁର୍ଯ୍ୟୋଧନ ଈର୍ଷାର ସହିତ ଦୁଃଖର ସହିତ କହିଛନ୍ତି, ଭୀଷ୍ମ କଥା ନେଇଗଲେ, କହିଲେ କାଲି ସକାଳୁ ପାଣ୍ଡବକୁ ନାଶ କରିବି। ମେସେଜ ପହଞ୍ଚିଗଲା ମେସେଞ୍ଜରଙ୍କ ପାଖରେ, କିଏ? ପ୍ରଭୁ ଶ୍ରୀକୃଷ୍ଣ। ରାତିରେ ଯାଇକି ଦ୍ରୌପଦୀଙ୍କୁ ଡାକିଲେ, କହିଲେ ଏଇ ଦ୍ରୌପଦୀ, ଆ କାମ ଅଛି ତୋର। କଣ କାମ ଅଛି? ନା ଚାଲ ମୋ ସାଙ୍ଗରେ। ଭୀଷ୍ମଙ୍କ ରୁମ୍ ପାଖକୁ ନେଇକି ଗଲେ ଏବଂ କହିଲେ କିଛି କହିବୁନି, ସିଧା ଯାଇକି ଗୋଡ଼ ତଳେ ପଡ଼ିଯିବୁ, ମୁଣ୍ଡିଆ ମାରିବୁ। ଯେମିତି ଦ୍ରୌପଦୀ ଯାଇକି ପ୍ରଣାମ କରିଛନ୍ତି, ଭୀଷ୍ମ ଅପ୍ରସ୍ତୁତ ଅବସ୍ଥାରେ ଦି ହାତ ଟେକି ଦେଇ କହିଲେ ଐସୁଲକ୍ଷଣୀ ଭବ, ଅଖଣ୍ଡ ସୌଭାଗ୍ୟବତୀ ଭବ। ଯେମିତି କହିଦେଇଛନ୍ତି ସେମିତି ମନ ଭିତରେ ସାଙ୍ଗେ ସାଙ୍ଗେ ଥ୍ରିଲ୍ ଆସିଛି ଯେ ଶଳା ଏ ଘଟଣା କାହାର। ଦ୍ରୌପଦୀକି ପଚାରୁଛନ୍ତି, ମାରେ ତୁ ଏଠିକି ଏତେ ରାତିରେ କେମିତି ଆସିଲୁ, କିଏ ପଠେଇଲା? ନା କେଶବ ପଠେଇଲେ। ନା କୋଉଠି? ନା ବାହାରେ ଠିଆ ହେଇଛନ୍ତି। ଗଙ୍ଗାପୁତ୍ର ଇଚ୍ଛା ମୃତ୍ୟୁ ଯାହାଙ୍କର, ସିଏ କଥା ଦେଇଛନ୍ତି, ତାଙ୍କ ବଚନ ସିଏ ହିଁ କାଟିବେ। ଗୋଟେ ମୁହୂର୍ତ୍ତରେ ଯିଏ କଥା ଦେଇଥିଲେ କାଲି ସକାଳୁ ସବୁ ନାଶ କରିବି, ତାର ପର ମୁହୂର୍ତ୍ତରେ ଏଇ ଘଟଣା ଘଟେଇଲେ। ଗୋଟେ ପ୍ରଣାମ। ଆଜି ଜୀବନରେ ଏଇ ପ୍ରଣାମ କରିବାଟା ଆମମାନଙ୍କ ପାଖରେ ଦୁର୍ବିସହ ହେଇଛି। ଆଜି ଅନେକଙ୍କ ଭିତରେ ଲଜ୍ଜାବୋଧ ହୁଏ ପ୍ରଣାମ କରିବା ପାଇଁ। ପିଲାମାନଙ୍କୁ ତ ଆମେ ସେକ୍ ହ୍ୟାଣ୍ଡ ଶିଖେଇ ପାରୁ, ଆଣ୍ଠୁ ମାଡ଼ିକି ପ୍ରଣାମ କରିବା ଶିଖେଇ ପାରୁନା। ବହୁତ ଜଣ ବାପା ମାଙ୍କୁ ଏଇଟା ଦେଖିବାକୁ ମିଳେ ଯେ ପିଲାଙ୍କୁ କୁହନ୍ତି ମୁଣ୍ଡିଆ ମାର, ମୁଣ୍ଡିଆ ମାର, କିନ୍ତୁ ସେ ପିଲା ମୁଣ୍ଡିଆ ମାରେ ନା। ଆଉ ସାମ୍ନା ଲୋକ କୁହେ ହଁ ଛୁଆଟା, ତାକୁ କିଛି କୁହନି, କାହିଁକି ବାପା ମା ଯେମିତି ଖରାପ ନ ଭାବନ୍ତି। ସେ ପିଲାଟା କାହିଁକି ଶିଖିପାରୁନି ନା ସେ ତା ବାପା ମାଙ୍କୁ ଦେଖିନି ଆଣ୍ଠୁ ମାଡ଼ି ପ୍ରଣାମ କରିବା। ଠାକୁର କହିଲେ ପିଲାମାନେ ଅନୁସରଣ ନୁହେଁ, ଅନୁକରଣ କରନ୍ତି। ଏଇ ଯେ ବାପା ମାର ଚଳଣି ପିଲା ଭିତରେ ଟ୍ରାନ୍ସମିଟେଡ ହୁଏ, ଏ କଥା ମଣିଷ ଭୁଲିଯାଏ। ସଂସାର ଜୀବନର ଏଇ ଯୋଉ ସମସ୍ୟାର ସମାଧାନ ସୂତ୍ରଟା କିନ୍ତୁ ମଣିଷ ଅନେକ ପୋଥି ପୁରାଣ ଖୋଜିଲେ ପାଏ ନା। ଠାକୁର କହିଲେ ମଣିଷ ଆଜି କେତେ କେତେ ସମସ୍ୟାର ସମାଧାନ କରିବା ପାଇଁ କେତେ ବିରାଟ କାର୍ଯ୍ୟ କରୁଛି। ଜୀବନରେ ଖୁସି ଟିକକ ପାଇଁ ଯେତେ ସମ୍ଭବ ହେଇପାରିବ ଲକ୍ଜରୀ ଟୁ ଲକ୍ଜରିୟସ୍ ଆସେସରିଜ ଆମ ଘର ଭିତରକୁ ଆସିଗଲେଣି।
ଏସି, ୱାସିଂ ମେସିନ୍, ଇନଭର୍ଟର, ମାନେ what ever. ଆଉ ଖାଲି ଗୋଟିଏ ଜିନିଷ ବାକି ଅଛି, ରୋବୋଟ କେମିତି ହେଇଯିବ, ଆଉ ଘରେ ଗଲା ଆଉ କିଛି ଦରକାର ନାହିଁ, ଖାଲି ରୋବୋଟ ସବୁ କରିବ। କିନ୍ତୁ ମଣିଷ ଜୀବନରେ ଯେତେ ସବୁ ଜିନିଷ ପାଇଲା ପରେ ବି ଆମର ଦୁଃଖର ମାତ୍ରାଟା ବଢିଯାଇଛି। ଯେତେ ଜଣଙ୍କୁ ପଚାରନ୍ତୁ ସମସ୍ତେ କହିବେ, ଭାଇ ଏଇ ଯୋଉ ସାଇକେଲ ଧରିକି ବୁଲୁଥିଲୁ ସେଇ ଯୋଉ ମଜା ଥିଲା, ଆଜି ଶଳା କାରରେ ନାହିଁ ମ। ଭାଇ ସେଇ ଯୋଉ ବୁଟ ଟିକେ ଖାଇକି ଗୋଟେ ମିକ୍ସଚର ପ୍ୟାକେଟରେ 10 ଜଣ ହାତ ପୁରଉଥିବେ। କାଲି ଜଣେ ଭାଇ ଏଇଠି ଆମର ଠାକୁରଙ୍କର ପ୍ରିପାରେସନ ବେଳେ କହିଲେ ମତେ, କହିଲେ ହେ ଭାଇ ଏଇଠି ଆମର ଆଲୋଚନା ହଉଥିଲା, ଆମେ ସମସ୍ତେ ପଚାରୁଥିଲୁ ରୋଜଗାର କେମିତି କରିବୁ କେମିତି କରିବୁ, ଆଜି ଉତ୍ସବ ପାଇଁ ଜାଣିଛନ୍ତି ଭାଇ 10,000 ଦେଇଛନ୍ତି ଭାଇ। ଏଇ ଯାଜନ ସତ୍ସଙ୍ଗ ଆରମ୍ଭ ହବା ପୂର୍ବରୁ ଜଣେ ଭାଇ କହିଲେ ହେ ଭାଇ 2 ଗୁଣ୍ଠ ଜମି ପକେଇ ସାରିଲେଣି 19 ଲକ୍ଷ ଟଙ୍କା। ଯୋଉ ଭାଇ ଦିନେ ଇଷ୍ଟବୃତ୍ତି କରିବା ପାଇଁ ପଛେଇ ଯାଇଥିଲେ ଏବଂ କହୁଥିଲେ ହେ ଭାଇ ଠାକୁରଙ୍କୁ ଧରି ତ ପରିସ୍ଥିତି ବଦଳୁନି, ଆଉ କଣ ଇଷ୍ଟବୃତ୍ତି କରିବି। ଆଜି ନାରାୟଣଙ୍କ ସହିତ ଜଡ଼ିତ ହେଇକି ରହିଲେ ଲକ୍ଷ୍ମୀ ରହିବେ, ଏ କଥାରେ କୌଣସି ଡାଉଟ ନାହିଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମକୁ ଗୋଟିଏ ଜିନିଷ କହିଛନ୍ତି ଯେ ମତେ ଖାଲି ତୋ ଜୀବନର ଟିକେ ହ୍ୟାଣ୍ଡେଲ କରି ଦେଖ, ଟିକେ ଧୈର୍ଯ୍ୟ ଧର। ଠାକୁର କ୍ଲିୟରଲି କହିଲେ, some realization is guaranteed to everybody who has come within the sight of the super soul. ଏଇ ପରମ ପିତାଙ୍କର ଦୃଷ୍ଟି ଭିତରକୁ ଯେ କେହି ବି ଆସିଛି ତାର କିଛି ନା କିଛି ଅନୁଭୂତି ନିଶ୍ଚିତ ହବ ଏଇ ଚଳଣି ଭିତରେ। ଦେଇ ଚଳଣି ଭିତରେ ନ ଚାଲିଲେ ହବନି। ଅନେକ ଲୋକ ଦୀକ୍ଷା ନିଅନ୍ତି, ଅନେକ ଲୋକ ଛାଡ଼ି ବି ଦିଅନ୍ତି। ଠାକୁରଙ୍କ ସହିତ ଲାଗିକି ରହିବାକୁ ହୁଏ, ଠାକୁରଙ୍କ ସହିତ ଯୁକ୍ତ ହେଇ ରହିବାକୁ ହୁଏ। ଠାକୁରଙ୍କ ସହିତ ଯୁକ୍ତ ହେଇକି ରହିଲେ ହିଁ ମଣିଷର ଅସମ୍ଭବ ସମ୍ଭବ ହେଇଯାଏ। ସେଇ ଦୀକ୍ଷିତ ଭାଇ ଆଉ ମା, ସ୍ୱାମୀ ସ୍ତ୍ରୀ ଉଭୟ ଦୀକ୍ଷିତ, ମା ଗର୍ଭବତୀ, ପ୍ରସବ ସମୟ ପାଖାପାଖି ହେଇ ଆସିଲେଣି। ହଠାତ୍ ଜୋରରେ ପେନ୍ ହେଲା। ସେ ଭାବିଲେ ବୋଧ ହୁଏ ଡେଟ୍ ତ ତଥାପି ଅଛି କିଛି ଦିନ, ଯେମିତି ଫଲ୍ସ ପେନ୍ ହୁଏ। ସେ କହିଲେ ଆଉ ଗୋଟେ ଦିନ ଦେଖିବା। ଆଉ ଗୋଟେ ଦିନ ପରେ ଆଉ କୌଣସି ପେନ୍ ହେଲାନି, କୌଣସି ଯନ୍ତ୍ରଣା ହେଲାନି। ଯନ୍ତ୍ରଣା ନ ହବାରୁ ସିଏ ଦେଖିଲେ, ଫିଲ୍ କଲେ ଯେ କାହିଁ ଛୁଆର କିଛି ମୁଭମେଣ୍ଟ ଜଣା ପଡୁନି। ସେତେବେଳେ ଜଣେ ଧାଇ ମାଙ୍କୁ ଡକାଗଲା। ଏଇ ଆଗ କାଳରେ ଯେଉଁମାନେ ନର୍ସର କାମ କରୁଥିଲେ ତାଙ୍କୁ ଧାଇ ବୋଲି କୁହାଯାଉଥିଲା। ସେ ଧାଇ ମା ଜଣକ ହାତ ମାରିକି ଚିପା ଚିପି କରିକି ସବୁ ଦେଖିଲେ ଯେ ଛୁଆଟା ଗର୍ଭରେ ମରିଯାଇଛି। ଆଜିକାଲି ପେଟରେ ଛୁଆ ମରିଗଲେ କାଢିବା ସହଜ, କାହିଁକିନା କାଟିଆ ସିଷ୍ଟମ ଆମ ପାଖରେ ଅଛି। ଆଜିକି 20 ବର୍ଷ ତଳକୁ ଯିବା ଯଦି, 25 ବର୍ଷ ତଳକୁ ଯିବା ଯଦି, ଏଇ ପ୍ରକାର ସିଷ୍ଟମ ଆସିନଥିଲା, ସିଜରିଆନ ନଥିଲା, ଯାହା ଡେଲିଭରି ନର୍ମାଲ। ତେଣୁ ସେ ଧାଇ ମା ପାଖରେ ଗୋଟେ ମଲା ଛୁଆକୁ ଡେଲିଭର କରିବା ଏକଦମ କାଠିକର ପାଠ। ତଥାପି ବହୁ ପରିଶ୍ରମ କରି ସେ ଛୁଆଟାକୁ ଡେଲିଭର କଲା ବେଳକୁ ସେ ଛୁଆ ନୀଳ ରଙ୍ଗ ହେଇଯାଇଛି। ତା ମା ତାକୁ ହାତରେ ଧରିକି କାନ୍ଦୁଛି, ଭୋ ଭୋ ହେଇକି ଚିତ୍କାର କରୁଛି, ତାକୁ ଏ କାନ୍ଧରେ ପକଉଛି, ସେ କାନ୍ଧରେ ପକଉଛି। ଆଉ ସେଇ କାନ୍ଦିବା ଭିତରେ ଛୁଆଟା ମରିଯାଇଛି ସେଥିପାଇଁ ନୁହଁ, ଏଥିପାଇଁ ଯେ ହେ ମାଲିକ, ମୁଁ ତୁମର ଦୀକ୍ଷିତ, ଆଉ ଆଜି ପରିବେଶରେ ଲୋକ ଏଇଆ କହିବେ ଯେ ଠାକୁରଙ୍କର ଶରଣାପନ୍ନ ହେଇ ଠାକୁର ତୋର ଛୁଆଟାକୁ ବଞ୍ଚେଇ ପାରିଲେନି, ଠାକୁର ତୁମର ନିନ୍ଦା ହବ। ଏଇ ଦୁଃଖରେ ହିଁ ସେ ବିଭୋର ହେଇଯାଉଛି। ଠାକୁର, ମୁଁ ଲୋକଙ୍କର ଏ ନିନ୍ଦା ସହିପାରିବିନି ଯେ ମୋ ଠାକୁର ପଥର, ମୋ ଛୁଆକୁ ବଞ୍ଚେଇ ପାରିଲେନି କହି ସେ ପାଗଳଙ୍କ ଭଳି ନାମ କରୁଛି, ଏପଟ ସେପଟ ଏପଟ ସେପଟ ତାକୁ ପକଉଛି, ବାଡଉଛି, ଉଠଉଛି। ଏଇ ରକମର 40-45 ମିନିଟ ପରେ ସେ ଛୁଆର ବଡିର କଲର ନୀଳ ରଙ୍ଗରୁ ଧୀରେ ଧୀରେ ଲାଲ ରଙ୍ଗ ହେଲା ଏବଂ ହଠାତ୍ କେଁ କିରି ଶବ୍ଦ କରି କାନ୍ଦି ଉଠିଲା। ମାଟିର ଦୁଃଖର ଲୁହ ଆଉ ବନ୍ଦ ହେଲାନି। ପରମ ପିତାଙ୍କର ଏ ଘଟଣା ଶୁଣିକି ଆଶ୍ଚର୍ଯ୍ୟ ଲାଗେ, ଏସବୁ ଆଈ ମା ଗପ। ଆପଣ ମାନେ ଭାଇ ଯୋଉ କଥା କହୁଛନ୍ତି, ଆପଣ ସବୁ ଜୟଗୁରୁ ବାଲା ତ, ଆପଣ ଟିକେ ବଢେଇ ଚଢେଇ ସବୁ ବନେଇ ଚୁନେଇ କହୁଛନ୍ତି। ନାଇଁ, ସତ କଥା ତ ଏଇଆ ଯେ ମଣିଷ ନିଜ ଜୀବନରେ ଅନୁଭୂତି ନ ଆସିଲେ ବୁଝିପାରେ ନା ଯେ ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର କେତେ ଦୟାଲ।
ତାଙ୍କ ପ୍ରଦର୍ଶିତ ପଥରେ ଯଦି ମଣିଷ ଚାଲେ, ତାହେଲେ ତାର ସମସ୍ୟା ବୋଲି କିଛି ରୁହେ ନା। ଆଉ ସେଇ ସମସ୍ୟା ଯାହା ବି କିଛି ତା ପାଖରେ ଥାଏ, ତାକୁ ଅତିକ୍ରମ କରିବାର କ୍ଷମତା ତା ଭିତରେ ଥାଏ। ସେଥିପାଇଁ ତାକୁ ସମସ୍ୟା ବୋଲି ଫିଲ୍ ହିଁ ହୁଏ ନା। ଶ୍ରୀ ଶ୍ରୀ ଠାକୁର ଏଇ ପରିବାର ବ୍ୟକ୍ତିଗତ ଜୀବନ ଉପରେ ଖୁବ ଗୁରୁତ୍ୱ ଦେଇଛନ୍ତି ଏବଂ କହି ମଧ୍ୟ ଛନ୍ତି ଯେ ଯାହାର ବ୍ୟକ୍ତି ଜୀବନ ଏବଂ ପାରିବାରିକ ଜୀବନ ଡିଷ୍ଟର୍ବ ବା ବିଶୃଙ୍ଖଳିତ, ତାର ଆଧ୍ୟାତ୍ମିକ ଜୀବନ ତମସାଚ୍ଛନ୍ନ। ଆଜି ମଣିଷ ହଜାର ଦିଅଁ ଦେବତା ଯାହା କିଛି କରୁ, ତାର ବ୍ୟକ୍ତି ଜୀବନ ଆଉ ତାର ପାରିବାରିକ ଜୀବନ ଯଦି ଠିକ ନାହିଁ, ତାହେଲେ ସେ ଜୀବନରେ କେବେ ଖୁସିରେ ରହିପାରିବନି। ଆଉ ମଣିଷର ଏଇ ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନ ପାଇଁ ସେଇ ମଣିଷ ନିଜେ ଦାୟୀ। ଆଜି ଅନେକ ସଂଖ୍ୟାରେ ଏଠି ମା ମାନେ ବସିଛନ୍ତି। ମା ମାନଙ୍କର ଦିପଦ କଥା ହୁଏତ କହିଦେଇପାରେ। ଅନେକ ସମୟରେ ଏ ଘଟଣା ଆପଣ ଶୁଣିଥିବେ ଯେ ଗୋଟେ ମାଟା ଚାହିଁଲେ ଘରଟାକୁ ସୁଧାରି ଦେଇପାରେ, ଗୋଟେ ମା ଚାହିଁଲେ ପ୍ରେରଣାଦାୟୀ ହେଇପାରେ, କିନ୍ତୁ ଗୋଟେ ମାଟା ଚାହିଁଲେ ମହାଭାରତ କରିଦେଇପାରେ, ଆଉ ଗୋଟେ ମା ସକାଶେ ରାମାୟଣ। ଏ କଥା ମଧ୍ୟ ଆମେ ଜାଣିଛୁ। ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗରେ ବସିଥିଲି, ଗୋଟେ ସୁନ୍ଦର କଥା ଶୁଣିଲି। ଦି ଜଣ ସାଙ୍ଗ ଥିଲେ, ଝିଅ ସାଙ୍ଗ। ତାଙ୍କ ଭିତରୁ ଜଣେ ଠାକୁରଙ୍କର ଦୀକ୍ଷା ନେଇଛି, ଜଣେ ଠାକୁରଙ୍କର ଦୀକ୍ଷା ନେଇନି। ତାଙ୍କର ପରବର୍ତ୍ତୀ ଅବସ୍ଥାରେ ବିବାହ ହେଇଛି। ଏଇ ଯିଏ ଅଦୀକ୍ଷିତ ସିଏ ଟିକେ ମାଲଦାର ପାଟି ପାଇଛି, ଧନବାନ। ଆଉ ଯିଏ ଦୀକ୍ଷିତ ସିଏ ଆମ ଲୋୟର ମିଡିଲ କ୍ଲାସ। ହଉ, ବିବାହ ସରିଛି ଏବଂ ବିବାହ ସରିଲା ପରେ ଇଏ ତ ଅନେକ ସମୟର କଥା, ବାସ୍ତବ କଥା ମଧ୍ୟ ଯେ ପୁରୁଷ ପୁରୁଷ ପଦବାଚ୍ୟ ବିବାହ ପରେ ହୁଏ, ତାର ଅହଙ୍କାର ବଢ଼ିଯାଏ ଏବଂ ସିଏ ସ୍ୱାମୀ ଏଇ ରକମର ଗୋଟେ ଭାବ ତା ଭିତରେ ବି ଆସେ। ୟା ପଛରେ ଅନେକ କାରଣ ଅଛି, ସେ ଟପିକକୁ ମୁଁ ଯିବାକୁ ଚାହୁଁନି। ତେବେ ବିବାହ ପରେ ସ୍ତ୍ରୀକୁ ପ୍ରଥମ ଥର ବୁଲେଇବାକୁ ନିଆହେଇଛି। ଏଇ ଅଦୀକ୍ଷିତ ଝିଅଟି ବା ବୋହୂଟି ଯାଇଛି ତାର ସ୍ୱାମୀ ସାଙ୍ଗରେ। ସ୍ୱାମୀ କହିଛି କ'ଣ ଦରକାର କୁହ, କାହିଁକିନା ପୁରୁଷଟା ନିଜକୁ ପ୍ରୁଭ୍ କରିବା ପାଇଁ the best ଯାହା ଦେବାକୁ ଚେଷ୍ଟା କରେ। ସେ କହୁଛି କ'ଣ ଦରକାର କୁହ। କ'ଣ ଜୁଏଲାରୀ? ମା ମାନଙ୍କର ଗୋଟେ କମନ ୱିକନେସ୍ ହେଉଛି ଜୁଏଲାରୀ। ନେଇକି ଗହଣା ଦୋକାନରେ ପହଞ୍ଚେଇ ଦଉଛି। ଗହଣା ଦୋକାନରେ ପହଞ୍ଚେଇଲା ପରେ କହୁଛି କିଣ ଯାହା କିଣିବା କଥା, ଭଲ ଅଛି। ବୋହୂ ଆଉ କିଛି ଚିନ୍ତା ନ କରି ନଙ୍ଘାକିରି ଗୋଟେ ହାରଟେ ଧରି ପକଉଛି ଏବଂ ହାରଟିକୁ ବାକ୍ସ ଭିତରେ ପୂରେଇ ଦେଇକି ସିଧା ଚାଲିଛି ଘରକୁ। ଘରେ ଯାଇ ଯେତେବେଳେ ପହଞ୍ଚୁଛି, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ନଣନ୍ଦ ଅଛନ୍ତି, କାହା ସହିତ ଆଉ କୌଣସି କଥାବାର୍ତ୍ତା ନାହିଁ। ସିଧା ଏଣ୍ଟ୍ରି ନିଜ ବେଡରୁମକୁ, ଗଡରେଜ ଖୋଲା ହେଲା, ହାରଟା ପଶିଗଲା ଲକର ଭିତରେ। ଶାଶୁ ଖାଲି ଶୁଣିଲା ଡୋର ଖୋଲା ହେଲା, ଡୋର ପଇଲା, କ'ଣ ଗୋଟେ ଜିନିଷ ଆଇଛି। ଆଉ କିନ୍ତୁ କେହି କିଛି ଜାଣିପାରିଲେନି କ'ଣ ସେ ଜିନିଷ। ହଉ, ଟିକେ ଯିବା ଏ ମାର ଘଟଣାକୁ। ଏଇ ଯୋଉ ଦୀକ୍ଷିତ ଝିଅ ଯିଏ ତାର ଲୋୟର ମିଡିଲ କ୍ଲାସ ଫ୍ୟାମିଲି ସ୍ୱାମୀ ସାଙ୍ଗରେ ଯାଇଛି, ତା ସ୍ୱାମୀ ବି ତାକୁ ସେମ୍ ପ୍ରଶ୍ନ ପଚାରିଛି, କ'ଣ ଦରକାର? ନା ଟଙ୍କା 300-400 ଦରକାର। ଇଏ ଶୁଣିକି ପୁରା କୁତୁକୁତୁ, ଶଳା ଯାହା ହଉ ଏଡ଼ ବଡ଼ ଖର୍ଚ୍ଚଟା ମୋର 300-400 ଟଙ୍କା, କିନ୍ତୁ ପରିଶ୍ରମ ଏଇଆ ଯେ 3-4 ଜାଗା ଯିବାକୁ ପଡ଼ିବ। କହିଲା ହେଲା ଅଦ୍ଭୁତ କଥା, 3-4 ଜାଗା। ହଉ ଚାଲ କ'ଣ କିଣିବା? ଆଗ ଗୋଟେ ବ୍ଲାଉଜ କିଣା ହେଲା, ତାପରେ ହେୟାର ବ୍ୟାଣ୍ଡ କିଣା ହେଲା, ତାପରେ ଟର୍ଚ୍ଚର ବ୍ୟାଟେରୀ କିଣା ହେଲା। ସ୍ୱାମୀ ଏପର୍ଯ୍ୟନ୍ତ ବୁଝିପାରୁନି ଶଳା ମୋ ସ୍ତ୍ରୀ ମାର୍କେଟିଂ କରିବାକୁ ଆଇଛି ନା କ'ଣ କରିବାକୁ ଆଇଛି। ବ୍ଲାଉଜ ନେଲା ଠିକ ଅଛି, ହେୟାର ବ୍ୟାଣ୍ଡ ଗୋଟେ ନେଲା, ଆଉ ତ ସେ ବିବାହ ପରେ ହେୟାର ବ୍ୟାଣ୍ଡ ପିନ୍ଧିବାର ନାହିଁ କିଛି, ପୁଣି ଟର୍ଚ୍ଚ ବ୍ୟାଟେରୀ, କିଛି ବୁଝିପାରୁନି। କହିଲା ହେଇଗଲା ନା ଆଜ୍ଞା ଚାଲନ୍ତୁ ଘରକୁ। 15-20 ଦିନ ଭିତରେ ଶାଶୁ ଘରକୁ ଗଲା ପରେ ଝିଅଟା ମାର୍କ କରିଛି ଶାଶୁ ଯୋଉ ବ୍ଲାଉଜ ପିନ୍ଧିଥିଲେ ଫାଟି ଯାଇଛି, ଶାଶୁଙ୍କ ପାଇଁ ବ୍ଲାଉଜଟେ। ନଣନ୍ଦଟା ବାଡ଼ୁଅ ଅଛି, ତା ପାଇଁ ଗୋଟେ ହେୟାର ବ୍ୟାଣ୍ଡ। ବାପା ରାତି ହେଲେ ତାସ ଖେଳିବାକୁ ଯାଉଛନ୍ତି, ଟର୍ଚ୍ଚ ମାରୁଛନ୍ତି ଯେ ମିଞ୍ଜି ମିଞ୍ଜି ହେଇକି ଜଳୁଛି, ତେଣୁ ଶ୍ୱଶୁରଙ୍କ ପାଇଁ ବ୍ୟାଟେରୀ। ସନ୍ଧ୍ୟାବେଳକୁ ଟର୍ଚ୍ଚ ଯେତେବେଳେ ମାରି ଦେଇଛନ୍ତି ଫୋକସିଂ ପଡୁଛି। ଶ୍ୱଶୁର ପଚାରିଲେ କିରେ ଟୋକା ଆମର ବ୍ୟାଟେରୀ ଆଣିଥିଲା କି ନା? ନାଇଁ ଟୋକା ଆଣିନି, ତମ ସୁନା ନାକି ବୋହୂ ଆଣିଛି, ଆଉ ମୋ ପାଇଁ ଏଇ ବ୍ଲାଉଜ ଦେଖ, ଦେଖେଇ ଦଉଛି ଶାଶୁ ଆଣିଛି, ଆଉ ଝିଅ ପାଇଁ ବି ଗୋଟେ ହେୟାର ବ୍ୟାଣ୍ଡ ଆଣିଛି। ପରିବାରରେ ଖୁସିଟା କୋଉଠି ରହିଲା ଆଜ୍ଞା? ହାରଟା କିଣିକି ଆଣିକି ଗଡରେଜ ଭିତରେ ପୁରେଇ ଦବାରେ ନା ସାମାନ୍ୟ 300-400 ଟଙ୍କା ଭିତରେ? ଜୀବନରେ ଖୁସି ଆମ ପାଖରେ ଅଛି।
ସମୃଦ୍ଧି, ଉନ୍ନତି ସବ କିଛି ଜିନିଷ ଆମ ପାଖରେ ଅଛି। ବାସ୍, ଜୀବନର ସନ୍ଧାନରେ ମଣିଷ ମୃତ୍ୟୁଗାମୀ ହେଇ ଚାଲିଛି। ଠାକୁର କହିଲେ, ମରିଚିକା ପଛେ ଖାଲି ଅକାରଣେ ଧାଉଁ। ଏଇ ଯେ ମରିଚିକା, ଏଇ ଯେ ପ୍ରବୃତ୍ତିର ଦୁନିଆ, ଏଇ ଯେ ଅର୍ଥ, ଏଇ ଯେ ନାରୀ, ଏଇ ଦିଟା ଜିନିଷ ପାଇଁ ମଣିଷ ଆଜି ଏରକମର ଅବସ୍ଥାକୁ ଯାଇଛି, ଯୋଉଠୁ ତାକୁ ନିଜକୁ ଫେରିବା ମଧ୍ୟ କଷ୍ଟକର। ଶ୍ରୀ ଶ୍ରୀ ଠାକୁର କହିଲେ, ସମୟ ଥାଉ ଥାଉ ଯଦି ଫେରି ନ ଆସିପାର, ତେବେ ସୁଖୀ ମରିବାକୁ ହେବ। ଆଜି ଜୀବନରେ ଶ୍ରୀ ଶ୍ରୀ ଠାକୁର ଜଗତକୁ ଆସିବା ଯେତିକି ବଡ଼ କଥା ନୁହେଁ, ଜୀବନରେ ଆମେ ତାଙ୍କୁ ଗ୍ରହଣ କରିବା ତାଠୁ ବେଶୀ ବଡ଼ କଥା। ଏବଂ ଯଦି ବି ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଗ୍ରହଣ କରିଦେଲେ, ତଥାପି ଆମେ ତାଙ୍କ ସହିତ ଜଡ଼ିତ ହେଇକି ଅଛୁ ନା ନାହିଁ? କାହିଁକିନା ଠାକୁର କହିଲେ, ଦୀକ୍ଷା নিয়ে ভাবছো বসি সবই তোর হলো তা নয়, তা আদৌই নয়, ନିଷ୍ଠା ସହ ଯଦି ନ ଚାଲ। ଗ୍ରାମରେ ଅନେକ ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ଯଦି ଦେଖିବା, ପାଖାପାଖି 70% ଲୋକ ଠାକୁରଙ୍କର ଦୀକ୍ଷା ନେଇଥିବେ, କିନ୍ତୁ ଆଜି ଷ୍ଟ୍ରେନ୍ଥ ସେଇଆ ନାହାନ୍ତି। ଅନେକ ଲୋକ କେଇ ଦିନ ପରେ ଏଇଆ ଭାବନ୍ତି, ଠାକୁରଙ୍କର ଦୀକ୍ଷା ନେଇ ଆଉ ହେଲାନି ମ, ଗୋଟେ କାମ କରିବା, ଆଉ ଟିକେ ବାବାଙ୍କ ପାଖକୁ ଯିବା, ଟିକେ ଆଉ ଜଣଙ୍କ ପାଖକୁ ଯିବା, ସିଏ ଅମୁକ ଠିକ ଯିବା। ଠାକୁର କହିଲେ, ଯେମିତି ବ୍ୟଭିଚାରିଣୀ ସ୍ତ୍ରୀ ବାର ଆଡ଼େ ଘୁରି ବୁଲେ, ସେମିତି ବ୍ୟଭିଚାରିଣୀ ଭକ୍ତି ଅଛି, ଯାହା ଗୁରୁଙ୍କୁ ବାଦ ଦେଇ ଚାରିଆଡ଼େ ତାର ସୁଖ ସୁବିଧା ଖୋଜି ବୁଲେ। ଏଥିରେ ତାର କିଛି ଲାଭ ହୁଏନି, ବରଂ ଯୋଉ ଲାଭଟା ସେ ପାଇବା କଥା ତାକୁ ମଧ୍ୟ ହରେଇ ବସେ। ଜୀବନରେ ମଣିଷର ପ୍ରାପ୍ତି ଏକଦମ ଭାବରେ ପାଖରେ ଥାଏ। ସେଦିନ ଯେମିତି ମହାଦେବ ବସିଛନ୍ତି, ପାର୍ବତୀ କହିଲେ, ଆରେ ସେଇ ଲୋକଟା ତମକୁ ଏତେ ଭିକ୍ଷା ମାଗୁଛି, ଆଉ ତାକୁ ଟିକେ କଣ ଦେଇ ଦଉନ? ନା ରେ, ତାର ନବାରେ ଇଚ୍ଛା ନାହିଁ। ନା କଣ, ସେ ଦିନ ରାତି ପୂଜା କରିକି ତମକୁ କହୁଛି, ପ୍ରଭୁ ମତେ ଟିକେ ଦେଇଦିଅ, ଟଙ୍କା ଦେଇଦିଅ। ନା ରେ, ତାର ଇଚ୍ଛା ନାହିଁ। ନା କେମିତି ଇଚ୍ଛା ନାହିଁ? କହିଲେ, ଦେଖୁନୁ ସେ ରାସ୍ତାରେ ଯାଉଛି ସେ ଲୋକଟି, ମହାଦେବ ଗୋଟେ ସୁନାର ଥାଳି ତାର ବାଟରେ ପକେଇଦେଲେ। ଏ ସୁନା ଥାଳିଟା ଅଛି 20-30 ହାତ। ୟା ମୁଣ୍ଡକୁ କେମିତି ଚିନ୍ତା ଜୁଟୁଛି, କହୁଛି, ଆରେ ଅନ୍ଧମାନେ କେମିତି ବାଟ ଚାଲନ୍ତି, ଟିକେ ଆଜି ଟ୍ରାଏ କରି ଦେଖିବା କହି ଆଖି ବନ୍ଦ କରି ଚାଲୁଛି। ସୁନା ଥାଳି କ୍ରସ୍ କରିଗଲା ପରେ ଆଖି ଖୋଲି କହୁଛି, ଆରେ ଭାରି ସାଂଘାତିକ, କେମିତି ଅନ୍ଧ ବଞ୍ଚୁଛନ୍ତି କେଜାଣି। ମହାଦେବ ହସିଲେ ଏବଂ କହିଲେ, ଦେଖିଲୁ, ଛୋଟ ଗପ, କିନ୍ତୁ ଆମମାନଙ୍କର ବହୁତ ସମୟର ଏଇ ପ୍ରକାର ଚିନ୍ତା ଅଛି। ତା ପାଇଁ କିଛି କାରଣ ଥାଇପାରେ, କୌଣସି ବି କାରଣ ଥାଇପାରେ ବା କୌଣସି କାରଣ ନ ଥାଇ ବି ପାରେ। କାହିଁକିନା ବହୁତ ଗୁଡ଼ିଏ କାରଣ ଆମ ମାନସ ପଟରେ ନାହିଁ, ତେଣୁ ଆମେ ତାକୁ କହୁ ଅକାରଣ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, ସବୁ ଜିନିଷ ପଛରେ କିଛି ନା କିଛି କାରଣ ଅଛି। ଏ ସମସ୍ତ କିଛି ସମସ୍ୟାର ସମାଧାନ ଯଦି ମଣିଷ ଜୀବନରେ ଗୁରୁ ଗ୍ରହଣ କରେ ଆଉ ତାଙ୍କର ପ୍ରଦର୍ଶିତ ପଥରେ ଚାଲେ, ତାହେଲେ ସେ ଉପଲବ୍ଧି କରିପାରେ। ସେଦିନ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ସ୍ପେନ୍ସର ଦା, ଯିଏ ଆମେରିକାର ଲୋକ, ଠାକୁରଙ୍କ ପାଖକୁ ଆସିଛନ୍ତି, ଠାକୁରଙ୍କର ଦୀକ୍ଷା ବି ନେଇଛନ୍ତି। ଠାକୁରଙ୍କୁ କହୁଛନ୍ତି, ଠାକୁର ଆପଣ ଯୀଶୁଙ୍କ ବିଷୟରେ ଟିକେ କୁହନ୍ତୁ। ଠାକୁର ଯୀଶୁଙ୍କ କଥା ଏରକମର କହୁଛନ୍ତି। ସ୍ପେନ୍ସର ଦା କହୁଛନ୍ତି, ଠାକୁର ମୋର ମନେ ହେଉଛି ଯଦି ମୋର ଯୀଶୁ ବଞ୍ଚିଥାନ୍ତେ ତାହେଲେ ସେ ଆପଣ ହିଁ ହେଇଥାନ୍ତେ। ଆଶ୍ଚର୍ଯ୍ୟ ଲାଗେ ଯେ ଯୋଉ ଭାବ ନେଇକି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇଛନ୍ତି, ଠାକୁରଙ୍କ ପାଖରେ ସେ ଅନୁରୂପ ସେଇ ଜିନିଷଟାକୁ ରିଫ୍ଲେକ୍ଟ କରିକି ପାଇଛନ୍ତି। ତେବେ କଥା ଉଠୁଛି ଏଇ ଗୋଟିଏ କଥାରେ ଯେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ କୋଉ ଭାବ ନେଇକି ଆସିଛି, ମୁଁ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଶରଣାପନ୍ନ ହେଇକି ତାଙ୍କ ପାଖରେ ମୋ ମନଟାକୁ ନିୟୋଜିତ କରିଛି କି ନା? କାହିଁକିନା ଜୀବନରେ ଅନେକ ସମୟରେ ଆମେ ଅନେକ ଲୋକଙ୍କୁ ଦେଖି ଠାକୁରଙ୍କ ଉପରେ ଆରୋପ କରୁ। ଆଜ୍ଞା, ଆପଣଙ୍କ ସତ୍ସଙ୍ଗରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଅନ୍ୟାୟ କରିଛନ୍ତି। ଏଇ ଅକ୍ଷି ଭାଇ ଯୋଉ ଟିକେ ପୂର୍ବରୁ ମୋର କହୁଥିଲେ ଯେ ବହୁତ ଲୋକ ପ୍ରଶ୍ନ କରନ୍ତି, ତମେ ଜୟଗୁରୁ, ତମେ ସବୁ ଏମିତି ଏମିତି କଣ କରୁଛ, ତମେ ସବୁ କାହିଁ ଏମିତି କରୁଛ? ୟା ପଛରେ କାରଣ ହଉଛି ଏଇଆ ଯେ ଅନେକ ଲୋକ ଈର୍ଷା ପ୍ରବଣ ହେଇଯାଆନ୍ତି। ଶଳା ଆମେ ଏତେ ଜଞ୍ଜାଳ ଭିତରେ ଅଛୁ। ମତେ ତ ବହୁତ ସମୟରେ ଲୋକ କୁହନ୍ତି, ଭାଇ ତମର ବୋଧେ ପୋତା ଧନ ଅଛି, ତମେ ସନ୍ଧ୍ୟା ହେଲେ କେମିତି ପଳଉଛ କି ସତ୍ସଙ୍ଗ? ଆମର ଫାଟିକି ଚିତ୍କାର କରୁଛି, ଯେତେ ଅରଜିଲେ କେବେ ପେଟ ନ ପୁରଇ। ଏଇ ଲକ୍ଷ୍ମୀ ପୁରାଣ ଚାଲିଛି, ଆମେ କେତେ ଥର ପଢୁଛେ, ଆଉ ତମେ କଣ କେମିତି ବାଜାଝାଞ୍ଜ ଧରି ବୁଲୁଛ, ସମୟ କୁଆଡୁ ତମ ମାଲ କୁଆଡୁ ଆଉଛି? କିନ୍ତୁ ଆଶ୍ଚର୍ଯ୍ୟର କଥା ହଉଛି ଏଇଆ, ଶ୍ରୀ ଶ୍ରୀ ଠାକୁର କହିଲେ ମୋର ଭକ୍ତମାନଙ୍କୁ ଅନ୍ଧକାର ଭିତରେ ଘୁରି ବୁଲିବାକୁ ହବନି।
ଯିଏ ମତେ ଏତିକି ଟିକେ କରିକି ଦେଇଛି, ତା ପାଇଁ ଜୀବନରେ ଯେ କ'ଣ ସିଏ କରିଛନ୍ତି ତାର ଇୟତ୍ତା ନାହିଁ। ବାସ୍ ଗୋଟିଏ ଥର ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ସେଇ ଭରସା ରଖିବା ଦରକାର, ସେଇ ବିଶ୍ୱାସ ରଖିବା ଦରକାର। ମଣିଷ ଏଇ ବିଶ୍ୱାସର ସହିତ ଯଦି ତାଙ୍କର ଶରଣାପନ୍ନ ହୁଏ, କାହାକୁ ଦେଖିବା ଦରକାର ନାହିଁ। କାହିଁକିନା ସଚରାଚର ଜଗତରେ ଅନେକ ଲୋକ ଅଛନ୍ତି, ଠାକୁର କହିଛନ୍ତି ମଧ୍ୟ ଯେ ଖୁନି, ତସ୍କର, ଅପରାଧୀ ସମସ୍ତେ ସତ୍ସଙ୍ଗକୁ ଆସିବେ, ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କର ଶରଣାପନ୍ନ ହେଇପାରିବେ। ଠାକୁରଙ୍କର ରେଷ୍ଟ୍ରିକ୍ସନ କିଛି ନାହିଁ। ରେଷ୍ଟ୍ରିକ୍ସନ ତାର ଥାଏ ଯିଏ ଲିମିଟେଡ ଏନର୍ଜି ନେଇକି ଜନ୍ମ ହୋଇଥାଏ। ବଟ୍ ଶ୍ରୀ ଶ୍ରୀ ଠାକୁର ଅସୀମ ଶକ୍ତିର ଅଧିକାରୀ, ଈଶ୍ୱର ପୁରୁଷୋତ୍ତମ ସେ, ତେଣୁ ସେ ଅସୀମ ଶକ୍ତିର ଅଧିକାରୀ, ସେଥିପାଇଁ ତାଙ୍କ ପାଖରେ ଲିମିଟେସନ କିଛି ନାହିଁ। ଠାକୁର କହିଲେ, ଆରେ ଟିଚର ତ ଏଇ ଯୋଉ ଏଣ୍ଟ୍ରାନ୍ସ ଦେଇକି ଭଲ ଷ୍ଟୁଡେଣ୍ଟ ମାନଙ୍କୁ ବାଛିକି ଇନଷ୍ଟିଚ୍ୟୁଟ କରିଦେଲ, ଆଉ ଶିକ୍ଷକତାର ବାହାଦୁରୀ ରହିଲା କୋଉଠି? ଅପାଠୁଆ ମୂର୍ଖକୁ ନେଇକି ପଣ୍ଡିତ କରି ଛାଡ଼, ତାହେଲେ ଜଣା ପଡ଼ିବ ତମ ଶିକ୍ଷକତାର ଦାମ ଅଛି। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ପ୍ରକାର ଜଣେ ଡାକ୍ତର ଯିଏ ବାଛ ବିଚାର କରନ୍ତିନି, ହୋଲ ୟୁନିଭର୍ସକୁ ଡାକିଛନ୍ତି, ହୋଲ ୟୁନିଭର୍ସ ପାଇଁ ଗୋଟେ କମନ ମନ୍ତ୍ର ଦେଇଛନ୍ତି ଯାହା ବୀଜ ମନ୍ତ୍ର ନାଁରେ ଅଭିହିତ। ଯେ କେହି ତାର ଶରଣାପନ୍ନ ହବ, ଯେ କେହି ଏଇ ନାମ ମନନ କରିବ, ତାର ପରିବର୍ତ୍ତନ ନିଶ୍ଚିତ। ତେବେ ନ କରି ବହୁତ ଗୁଡ଼େ ବାଳୁଙ୍ଗା କିନ୍ତୁ ଅଛନ୍ତି ୟା ଭିତରେ, ଯେଉଁମାନେ ସତ୍ସଙ୍ଗରେ ଅଛନ୍ତି ସତ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଭିତରେ ନାହାନ୍ତି। ଆଉ ସେମାନଙ୍କ ଜୀବନରେ ଯେତେବେଳେ ଅଘଟଣ ଘଟେ, ସେମାନଙ୍କ ହାତରେ ଯେତେବେଳେ ଭୁଲ ହୁଏ, ପରିବେଶ ବୃଥା କମ୍ପ୍ଲେନ କରେ, ଏ ଇଏ ଜୟଗୁରୁ ବାଲା ନାଇଁ, ସେ ନାମ କେ ବାସ୍ତେ କାମ କେ ବାସ୍ତେ ନାହିଁ। ଠାକୁର କହିଲେ, ୟା ସତ୍ତ୍ୱେ ବି ମୁଁ ତୁମ ଅପେକ୍ଷାରେ ଅଛି। ଜୀବନରେ ମତେ ଯେତେ ଧୋକା ଦେଇଛ, ମୁଁ ଯୋଉ କଥା ଉପରେ ତୁମକୁ ଗୁରୁତ୍ୱ ଦେଇଛି ତାକୁ ଅତି ଶୈଥଲ୍ୟର ସହିତ ତୁମେ ଅବହେଳିତ କରିଚାଲିଛ, ତଥାପି ମୁଁ ଆଶା ରଖିଛି ଯେ କୋଉଦିନ ତୁମର ସେ ମନରେ ଯଦି ଟିକେ ଅନୁତାପ ସୃଷ୍ଟି ହୁଏ ଯେ ଆରେ ଠାକୁର ଥିଲେ, ନାମ ନେଇଥିଲି, ସେ ଗୁରୁ ଭାଇ ମତେ ଡାକୁଥିଲେ, ସେ ମା ମତେ କେତେ କହୁଥିଲେ, ସେ ସତ୍ସଙ୍ଗ ଯାଉଥିଲି, ଯଦି ଏଇ ଟିକେ ଭାବନା କୋଉଦିନ ସୃଷ୍ଟି ହେଇ ତୁମେ ପୁଣି ପଳେଇ ଆସିବ, ସେଇ ରାସ୍ତାକୁ ଅନେଇକି ମୁଁ ଆଜି ମଧ୍ୟ ଅଛି। ଶ୍ରୀ ଶ୍ରୀ ଠାକୁର ଏତେ ଆଶାବାଦୀ। ତେବେ ଅଧିକ ସମୟ ନଷ୍ଟ କରିବାକୁ ଚାହେଁ ନା। ମୋ ମୂର୍ଖ ବୁଦ୍ଧିରେ ଏଣୁ ତେଣୁ କ'ଣ ଗପିଛି ତା ବି ମୁଁ ଜାଣେ ନା, କିନ୍ତୁ ଏତିକି ଜାଣେ ଯେ ଶ୍ରୀ ଶ୍ରୀ ଠାକୁର ସର୍ବ ସମସ୍ୟାର ସମାଧାନୀ ସୂତ୍ର। ଠାକୁରଙ୍କର ପ୍ରଦତ୍ତ ବୀଜ ମନ୍ତ୍ର, ତାଙ୍କର ଇଷ୍ଟବୃତ୍ତି, ତାଙ୍କର ଯଜନ ଯାଜନ, ସ୍ୱସ୍ତୟିନୀ ସଦାଚାର, ଏଇ ସମସ୍ତ କିଛି ଜିନିଷ ଭିତରେ ମଣିଷର ସର୍ବ ସମସ୍ୟାର ସମାଧାନ ଅଛି। କାହିଁକି ନା ମଣିଷ ତା ଜୀବନରେ ପାଞ୍ଚଟା ଜିନିଷ ଚାହେଁ ନା। ତା ଭିତରୁ ପ୍ରଥମ ହେଉଛି ମଣିଷ ମୃତ୍ୟୁ ଚାହେଁ ନା, ମଣିଷ ବାର୍ଦ୍ଧକ୍ୟ ଚାହେଁ ନା, ମଣିଷ ରୋଗ ଚାହେଁ ନା, ମଣିଷ ଦାରିଦ୍ର୍ୟ ଚାହେଁ ନା, ଆଉ ମଣିଷ ନିନ୍ଦା ଚାହେଁ ନା। ଏଇ ପାଞ୍ଚଟା ଜିନିଷ ମଣିଷ କେବେ ବି ଚାହେଁ ନା, କିନ୍ତୁ ଏ ପାଞ୍ଚଟା ଯାକ ଜିନିଷ ତା ଜୀବନରେ ଆସେ। ମୃତ୍ୟୁ ଆସେ, ରୋଗ ଆସେ, ଦାରିଦ୍ର୍ୟ ଆସେ, ନିନ୍ଦା ଆସେ। ଦାରିଦ୍ର୍ୟ ମାନେ ବୁଝନ୍ତୁ ଯେ ଖାଲି ବଡ଼ ବିଲ୍ଡିଂ ହେଇଗଲା ବୋଲି ତାର ଦାରିଦ୍ର୍ୟ ନାହିଁ, ତା ନୁହେଁ। ଦାରିଦ୍ର୍ୟ ଗୋଟେ ଭାବ। ସେଇ କଥା ଯୋଉ ଭାଇ କହିଲେ, ଭାବିଙ୍କ ସଙ୍ଗେ ନ କରିଲେ ଭାବ ଅଭାବ କିରେ ଯାଏ, ଡାହାଣୀ ଅଭାବ ନାନା ରୂପେ ରକ୍ତ ଚୁଷି ଖାଏ। ତେଣୁ କାହାର ଅଭାବ କୋଉ ଦିଗରେ ଏ କଥା ଆମେ ଜାଣୁନା। ଆମେ ଅଭାବ କହିଲେ କେବଳ ଟଙ୍କାକୁ ବୁଝିଛୁ, ନାଇଁ, ଅଭାବ ବହୁ ଦିଗରୁ ଅଛି। ତେବେ ସମସ୍ତ କିଛି ସମସ୍ୟାର ସମାଧାନ ଶ୍ରୀ ଶ୍ରୀ ଠାକୁର ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର ଭିତରେ ଦେଲେ। ଯଦି କେହି ବି ପରମ ପିତାଙ୍କୁ ତାର ଜୀବନରେ ଏତିକି ଟିକେ ଭଲ ପାଏ, କାହିଁକି ନା ଆଜି ଆମେ ସମସ୍ତେ ଏକାଠି ହେଇଛେ, ସରିଲା ପରେ ହସ ଖୁସି ହେଇକି ଆଲୋ ତୁ କୁଆଡ଼େ ଆଇଥିଲୁ, ଦେଖା ହେଇଛୁ ଭାଇମାନଙ୍କ ଭିତରେ, ଆଉ ବେପାର କେମିତି ଚାଲିଛି, ଟଙ୍କା ଆଇଲା କି ନାହିଁ, କେତେ ଗପ ହେଇଯିବ। ଅନ୍ନ ଡାଲମା ଖଟା କ୍ଷୀରି ବି ହେଇଛି, ଖାଇ ଦେଇକି ହାପୁଡ଼ି ଦେଇକି ପଳେଇବା। କିନ୍ତୁ ଜୀବନରେ ପରିବର୍ତ୍ତନ ହେଲା କି? ମୋ ସାଙ୍ଗରେ ଆଜି ଠାକୁର ଗଲେ କି? ଏଇ ପ୍ରଶ୍ନ ମୁଁ ମୋ ନିଜକୁ ପଚାରିବା ଦରକାର। ଯଦି ଠାକୁର ଯାଇନାହାନ୍ତି ତାହେଲେ କିଛି ବି ହେଇନି। ଯଦି ଠାକୁର ମୋ ସହିତ ଅଛନ୍ତି ତାହେଲେ ସବ କିଛି ଅଛି। କାହିଁକି ନା ଯଦି ନାରାୟଣ ରୁହନ୍ତି ତାହେଲେ ସବୁ ଅଛି। ଏଇ ମାର୍ଗଶିର ମାସ ଲକ୍ଷ୍ମୀ ନାରାୟଣଙ୍କ ମାସ, ସମସ୍ତଙ୍କ ଘରକୁ ଲକ୍ଷ୍ମୀ ଆସିବେ ବୋଲି ସମସ୍ତେ ସଚେତନ। କିନ୍ତୁ ଏ କଥା ବୁଝୁନା ଯେ ନାରାୟଣଙ୍କ ସେବା କଲେ ଲକ୍ଷ୍ମୀ ଅଚଳ ହୁଅନ୍ତି। ଯେପର୍ଯ୍ୟନ୍ତ ନାରାୟଣଙ୍କ ସେବା ମୁଁ କରିନି ଲକ୍ଷ୍ମୀ ରହିବେନି। ଆଉ ଏଇ ସେବା, ଏଇ ଅନୁଶାସନ ବା ଜୀବନରେ ଇଷ୍ଟ ଆଦର୍ଶ ଗୁରୁ ଆସିକି ହିଁ ସମ୍ଭବପର ହୁଏ। ତେଣୁ ସର୍ବପରିଶେଷରେ ସମସ୍ତଙ୍କର ସର୍ବବିଧ ମଙ୍ଗଳ କାମନା କରିବା ସହିତ ଏଇ ମହାନ ଯଜ୍ଞର ଅନୁଷ୍ଠାନ କରିବା ପାଇଁ ଯେଉଁ ଭାଇ ଏବଂ ମା ମାନେ ବ୍ରତୀ ଅଛନ୍ତି ତାଙ୍କର ସର୍ବାଙ୍ଗୀନ ଇଷ୍ଟିମୟ ଜୀବନ କାମନା କରିବା ସହିତ ଏଇ ଯେତେ ଦୂର ସମ୍ଭବ ମାଇକରେ ମୋର ସ୍ୱର ଶୁଣାଯାଏ ଏବଂ ଯେତେ ଜଣ ସତ୍ସଙ୍ଗୀ ପ୍ରେମୀ ଶ୍ରୋତା ବନ୍ଧୁ ଅଛନ୍ତି ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି ଚାଲନ୍ତୁ, ଠାକୁରଙ୍କ ଭାବରେ ଭାବାହିତ ହେଇ ରୁହନ୍ତୁ, ତାହା ହିଁ ମୋର ଏକାନ୍ତ ପ୍ରାର୍ଥନା। ବନ୍ଦେ ପୁରୁଷୋତ୍ତମ। ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପିତା ମାତା କି ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ମାତୃବର୍ଗା।
ବନ୍ଦେ ମାତୃବର୍ଗ।
ବନ୍ଦେ ହಂ କୃଷ୍ଣ ଦେବତା।
ବନ୍ଦେ ହಂ କୃଷ୍ଣ ଦେବତା।
ବନ୍ଦେ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ ଗୁରୁ।
କାଉଣ୍ଟର ମଧ୍ୟ ଖୋଲା ରହିଛି। ବିଶେଷ ସୂଚନା, ଯୋଉ ଆମର ଏଇ ପରିବେଶ ଭିତରେ ଥିବା ଆମର କର୍ମୀ ଭାଇମାନେ, ବିଶେଷ କରି ବିପ୍ର ଭାଇମାନେ ଟିକେ ଦୟାକରି ଆମର ରନ୍ଧନଶାଳା ଭିତରକୁ ଯାଆନ୍ତୁ। ଯୋଉ ବିପ୍ର ଭାଇମାନେ ଆମର ପ୍ରତି କେନ୍ଦ୍ରରୁ ଆସିଛନ୍ତି, ଯୋଉ ବିପ୍ର ଭାଇମାନେ ଟିକେ ଦୟାକରି ରନ୍ଧନଶାଳା ଭିତରକୁ ଯାଆନ୍ତୁ। ଆଉ କିଛି କର୍ମୀ ଭାଇ ଆସିକି ଆମର ପାଲ ଉଠେଇବାର ବ୍ୟବସ୍ଥା କରନ୍ତୁ, ମା ମାନଙ୍କୁ ବସିବାର ସୁବିଧା କରିବା। ତା ସହିତ ଏକ ବିଶେଷ ସୂଚନା, ଆସନ୍ତା ରବିବାର 17 ତାରିଖ ଚକେଇସିଆଣି ଭାଇ ଓ ମା ମାନଙ୍କର ବର୍ଷର ବାର୍ଷିକ ସଂସ୍ଥା ପାଖରେ କିଛି ମା ମାନେ ବସନ୍ତୁ। ଯୋଉଠି ପାଲ ଉଠିଗଲାଣି, ଯୋଉଠି ପାଲ ଉଠିନି ସେଠି ଠିଆ ହୁଅନ୍ତୁ, ବସିଯାଆନ୍ତୁ, ଆଗ ବସିଯାଆନ୍ତୁ। ଯୋଉଠି ପାଲ ଉଠିବାର ବ୍ୟବସ୍ଥା ଅଛି ସେଠି ଠିଆ ହୁଅନ୍ତୁନି, ଗୋଟେ ସାଇଡ ହେଇଯାଆନ୍ତୁ, ପାଲଟା ଉଠେଇବା। ବଳଙ୍ଗାରୁ ଆସିଥିବା ମା ମାନେ, ବଳଙ୍ଗାରୁ ଯୋଉ ମା ମାନେ ଆସିଛନ୍ତି, ଆପଣ ଦୟାକରି ବସିଗଲେ। ବଳଙ୍ଗାରୁ ଏବଂ ଆଉ ଯୋଉ ଦୂର ଦୂରାନ୍ତରୁ ଯଦି ଯୋଉ ମା ଭାଇମାନେ ଆସିଛନ୍ତି, ବସିଯାଆନ୍ତୁ, ପ୍ରସାଦ ସେବନ କରିଦିଅନ୍ତୁ। ବିଶେଷ କରି ବଳଙ୍ଗାରୁ ଆସିଥିବା ମା ମାନେ ଆଗ ବସନ୍ତୁ, ଛୋଟ ପିଲା ଏବଂ ମା ମାନେ। ଆପଣମାନେ ପ୍ରସାଦ ସେବନ କଲେ ଆପଣଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା ହେଇଛି ଯିବା ପାଇଁ, ତେଣୁ ଆପଣ
ଆଜିର ବ୍ଲଗରେ ତ ଆମେ ଦେଖିଲେ କେମିତି ମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ବାର୍ଷିକ ସତ୍ସଙ୍ଗ ଅଧିବେଶନ ଡିହପୁର କେନ୍ଦ୍ରରେ ଅନୁଷ୍ଠିତ ହେଲା, ଆଉ ସାଧାରଣ ସଭାରେ କେମିତି ଭାଇମାନଙ୍କର ଯେଉଁ ସୁନ୍ଦର ଯାଜନ ମାନେ ବହୁତ ମାନେ ବଢ଼ିଆ ହେଇଛି। ଆଉ ଯାହା ହଉ, ମାନେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗରେ। ରହୁଛି ଆପଣମାନଙ୍କୁ ପ୍ରିୟ ଦେବରାଜ, ନମସ୍କାର, ଜୟ ଜଗନ୍ନାଥ।